Good evening. ପ୍ରଣାମ ବିଶ୍ୱଜିତ, ନମିତା, ଚନ୍ଦ୍ରଶେଖର। ଗୁଡ୍ ଇଭିନିଂ ଶଶାଙ୍କ, ସମସ୍ତଙ୍କୁ ଏଗେନ୍ ଗୁଡ୍ ଇଭିନିଂ। ତ ପିଲା ଆସିଗଲେ, ଷ୍ଟାର୍ଟ କରିଦେବା। ଆମେ ସ୍କୋୟାର ରୁଟ୍ କେମିତି କାଢ଼ିବା? ଫର ଦ ଏକ୍ସାମ୍ପଲ, ଆମ ପାଖରେ ସ୍କୋୟାର ରୁଟ୍ କାଢ଼ିବା ପାଇଁ ବହୁତ ସାରା ରାସ୍ତା ଅଛି। ଧର ଆମେ ଗୋଟେ କାଢ଼ିବାକୁ ଚେଷ୍ଟା କରୁଛୁ 9604ର ସ୍କୋୟାର ରୁଟ୍। ଆକୁ କାଢ଼ିବା ପାଇଁ ଆମ ପାଖରେ ରାସ୍ତା ନମ୍ବର 1, ରାସ୍ତା ନମ୍ବର 2 ଆଉ ରାସ୍ତା ନମ୍ବର 3। ଏଇଥିରୁ ଆମେ ସ୍କୁଲରେ ଦିଟା ପଢି ସାରିଛେ। ଏଇଟା ଆମେ ସ୍କୁଲରେ ପଢି ସାରିଛେ, ଏଇଟା ସ୍କୁଲରେ ପଢି ସାରିଛେ, ଆଉ ଇଏ ହେଲା ସର୍ଟ ଟ୍ରିକ୍। ଆଗ ଆରମ୍ଭ କରିବା ଏଇଟା ଯୋଉଟା ସ୍କୁଲରେ ପଢିଛେ, ଦିଟା ମେଥଡଟାକୁ ଆଗ ଡିସ୍କସ୍ କରିଦେବା। ସ୍କୁଲରେ ଆମେ ଏମିତି ପଢିଥିଲେ ଯେ ଫାର୍ଷ୍ଟ କ'ଣ କରିବା, ଲାଷ୍ଟ ଆଡୁ, ଏପଟୁ ଲାଷ୍ଟ ଆଡୁ ପ୍ରତି ଦିଟା ଡିଜିଟ୍ ଉପରେ ଗାର ଦବା ଏମିତି। ତାପରେ ଯାହା ଉପରେ ଫାଷ୍ଟ ଗାର ଥିବ, ଗୋଟେ ନମ୍ବର, ଗୋଟେ ଡିଜିଟଟେ ଭାବିବା ଯୋଉ ଡିଜିଟର ସ୍କୋୟାର 96 ହଉଥିବ, କିମ୍ବା ଯଦି 96 ଗୋଟେ ସ୍କୋୟାର ନମ୍ବର ହେଇନଥିବ, ତାହେଲେ ତା ପୂର୍ବରୁ ଯୋଉ ସ୍କୋୟାର ନମ୍ବର ଥିବ ସେଇଟା ଖୋଜିବା। ଯେମିତିକି 96 ତ ଗୋଟେ ସ୍କୋୟାର ନମ୍ବର ନୁହଁ। 96 ପୂର୍ବରୁ ଯଦି ଦେଖିବା ତାହେଲେ 9ର ସ୍କୋୟାର 81 ଅଛି, ତ 9 9 ଆମେ 81 ନବା। ଆକୁ ମାଇନସ୍ କରିବା, 15 ଆସିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆମର ଜେନେରାଲ ଡିଭିଜନରେ ଗୋଟେ ଡିଜିଟ୍ ତଳକୁ ଆସେ ନେକ୍ସଟ ଡିଜିଟଟା, କିନ୍ତୁ ଏଠି ନେକ୍ସଟ ପେୟାରଟା ଆସେ। ନେକ୍ସଟ ଯାହା ଉପରେ ଗାର ଥିବ, ଯୋଉ ଦିଟା ଡିଜିଟ୍ ଏକା ସାଙ୍ଗରେ ଆସିବ, 04। ତାପରେ ଆମେ କ'ଣ କରୁଥିଲେ ନା 9 ପ୍ଲସ୍ 9 ଏଇ ଦିଟାକୁ ଆଡ୍ କରିଦଉଥିଲେ, ଏ 9କୁ ଏ 9ରେ ଆଡ୍ କରିଦଉଥିଲେ ଆଉ ଲେଖୁଥିଲେ ଏଠି 18। ଗୁଡ୍ ଇଭିନିଂ ଏଗେନ୍ ସମସ୍ତଙ୍କୁ। ବର୍ତ୍ତମାନ କଥା ହେଲା, ଏଇଠି ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରୁ, ଇଏ 9କୁ ଇଏ 9ରେ ଆଡ୍ କଲା ପରେ 18, ଏଠି ଗୋଟେ ଆମେ ଡିଜିଟ୍ ଲେଖୁ। ଏଠି ଗୋଟେ ଆମେ ଡିଜିଟ୍ ଲେଖିବା। ଡିଜିଟ୍ କ'ଣ ଲେଖିବା ନା 0ରୁ 9 ଯାଏଁ ଯାହା ବି ଲେଖିପାରିବା। ଯଦି ଏଠି ମୁଁ 0 ଲେଖିବି, ତାହେଲେ 0ରେ ମଲ୍ଟିପ୍ଲାଏ କରିବି ସେ ନମ୍ବରକୁ। ଯଦି ମୁଁ ସେଠି 1 ଲେଖିବି, ତାହେଲେ 1ରେ ମଲ୍ଟିପ୍ଲାଏ କରିବି। ଯଦି ସେଠି ମୁଁ 2 ଲେଖିବି, 2ରେ ମଲ୍ଟିପ୍ଲାଏ କରିବି। ବଟ୍ ଆମକୁ ଏଇଠି ସେଇ ଡିଜିଟ୍ ଲେଖିବାକୁ ପଡ଼ିବ, ସେଇ ଡିଜିଟ୍ ଲେଖିବାକୁ ପଡ଼ିବ ଯୋଉ ଡିଜିଟ୍ ଲେଖିଲେ ମୋର 1504 ଆସିବ, 1504 ଆସିବ, 1504 ଆସିବ। ନା ଏଠି ଯଦି ମୁଁ 8 ଲେଖିବି, ତାହେଲେ 8ରେ ମଲ୍ଟିପ୍ଲାଏ କରିବି, ତାହେଲେ 1504 ଆସୁଛି।
ତାହେଲେ ଆମେ ଏଠି 8 ଲେଖିବା ଆଉ ଏଠି 1504 ଲେଖିବା। ତ 0 ଆସିଲା। ଯଦି ଆନ୍ସରଟା ଏଠି ରିମାଇଣ୍ଡର ଭାଗଶେଷ 0 ଆସିଗଲା, ତାହେଲେ ଆମେ କହିବୁ ଇଏ ଯୋଉ ସଂଖ୍ୟା ଦିଆହେଇଥିଲା 9604, ଇଏ ଗୋଟେ ପରଫେକ୍ଟ ସ୍କୋୟାର, ଇଏ ଗୋଟେ ପରଫେକ୍ଟ ସ୍କୋୟାର, ଆଉ ତାର ଆନ୍ସର ହେଲା ସ୍କୋୟାର ରୁଟ୍ ହେଲା 98। ୟାର ଆନ୍ସର ହେଲା 98। ଠିକ ଅଛି। ତ ଇଏ ଆମେ ପଢିଛେ ସ୍କୁଲରେ, ଜଷ୍ଟ ମନେ ପକେଇଦେଲି। ଆଉ ଗୋଟେ ମେଥଡ, ଇଏ ମେଥଡ ସରିଲା। ନେକ୍ସଟ ମେଥଡ କ'ଣ ଅଛି ନା 9604 କୁ ଆମେ ଫ୍ୟାକ୍ଟରାଇଜ କରିବା। ଆମେ ଫ୍ୟାକ୍ଟରାଇଜ କରିବା, ଯୋଉଥିରେ ଫ୍ୟାକ୍ଟରାଇଜ ହେଇପାରିବ। ଏମିତି ଏମିତି ଫ୍ୟାକ୍ଟରାଇଜ କଲା ପରେ ଆମେ ଯାହା ପାଇଲେ, ପ୍ରତି ସେମ୍ ଡିଜିଟରୁ ଦିଟା 2 ଅଛି ଗୋଟେ 2, ଦୁଇଟା 7ରୁ ଗୋଟେ 7, ପୁଣି ଦିଟା 7ରୁ ଗୋଟେ 7 ନଉ ଆଉ ମଲ୍ଟିପ୍ଲାଇ କରିଦଉ। ତ ଇଏ ବି ଆମ ଆନ୍ସର ହେଇପାରିବ 98। ତ ଏମିତି ସ୍କୁଲରେ ଆମର ଦିଟା ମେଥଡ ଥିଲା, ଯୋଉଟା କି ମୁଁ ବୋଥ ମେଥଡ ଡିସ୍କସ୍ କରିଦେଇଛି ଆଣ୍ଡ ହୋପ୍ ସମସ୍ତେ କ୍ଲିୟର ଥିବେ ଯେ 98 ହଉଛି ଆନ୍ସର, 98। କିନ୍ତୁ ଆମେ ଏବେ ଡିସ୍କସ୍ କରିବା ସର୍ଟକଟ୍ କ'ଣ ରହିଛି। ଇଏ ମେଥଡ, ବୋଥ ମେଥଡ ଆମକୁ ଦରକାର, ବୋଥ ମେଥଡ ଆମକୁ ଦରକାର। ଇଏ ମେଥଡ ବି ଜାଣିଥିବା ଦରକାର, ଇଏ ମେଥଡ ବି ଜାଣିଥିବା ଦରକାର। ଇଏ ବୋଥ ମେଥଡର କିଛି ନା କିଛି କାମ ଅଛି, ଯୋଉଟା ଆଗକୁ ଆମେ ଜାଣିପାରିବା କାହିଁକି ଦରକାର ହେଲା। ଆଗକୁ ମୁଁ କହିବି କାହିଁକି ଦରକାର। ବର୍ତ୍ତମାନ ଆମେ ଲାଷ୍ଟ ମେଥଡ ଦେଖିବା, ଜଲ୍ଦି କରିବା ପାଇଁ କେମିତି ସଲ୍ଭ କରାଯାଏ। ମୁଁ ଏଠି ଦିଟା ନମ୍ବର ନେବି। ଗୋଟେ ଆମେ 9604 ନେବା, ଯୋଉଟା ଆମେ ଜଷ୍ଟ ଆଗରୁ ଟିକେ ଏବେ ଏକ୍ସାମ୍ପଲ ନେଇଛେ। ଆଉ ଗୋଟେ ନମ୍ବର ବି ଏଠି ନେବା, 146141। ଏବେ ଆମେ ସର୍ଟକଟ୍ରେ କରିବା, ଟିକେ ବୁଝିଲା ବେଳେ ଲମ୍ବା ଲାଗିବ, ବଟ୍ କଲାବେଳେ ବହୁତ ସହଜ। ଷ୍ଟେପ୍ 1, ଫାଷ୍ଟ ଲାଷ୍ଟ ଦିଟା ଡିଜିଟକୁ ସେପାରେଟ କରିଦେବା ପୁରା ନମ୍ବରରୁ। ଲାଷ୍ଟ ଦିଟା ଡିଜିଟକୁ ସେପାରେଟ କରିଦେବା ପୁରା। ତ ଆମ ପାଖରେ ଏପଟେ ରହିଲା 3 ଡିଜିଟ ରହିଲା, ଏପଟେ ଦିଟା, ଏପଟେ ରହିଲା 2 ଡିଜିଟ। ସବୁବେଳେ ଲାଷ୍ଟ ଦିଟାକୁ ସେପାରେଟ କରିଦେବା। First step, last 2 digit separate. Step 2, ଆମେ କ'ଣ କାଢିବା ପାଇଁ ଯାଉଛେ? ଆମେ କାଢିବା ପାଇଁ ଯାଉଛେ ଯେ ଏଇ ଯୋଉ ସଂଖ୍ୟା ଆମେ ଦିଆହେଇଛି, ଇଏ କାହାର ସ୍କୋୟାର, ଇଏ କାହାର ସ୍କୋୟାର, ଇଏ ଯୋଉ ସଂଖ୍ୟା ଦିଆହେଇଛି ଇଏ କାହାର ସ୍କୋୟାର। ଯାହା ଆମେ ଦେଖିପାରୁଛେ, ଏଇଠି ଗୋଟେ 4 ଲେଖା ହେଇଛି, 4। ଆମେ ଯୋଉ ସଂଖ୍ୟାର ସ୍କୋୟାର କାଢୁଛେ, ତାର ଯୋଉ ୟୁନିଟ ପ୍ଲେସରେ ଯୋଉ ଡିଜିଟଟା ଥିବ, ସେ ସ୍କୋୟାର ହେଲେ 4 ହଉଥିବା ଦରକାର। ମତେ କୁହ ସମସ୍ତେ, ଏଇଠି କୋଉ ଡିଜିଟ ଥିଲେ, କୋଉ ଡିଜିଟର ସ୍କୋୟାର ହେଲେ 4 ଆସେ ୟୁନିଟ ପ୍ଲେସରେ? ଟିକେ କମେଣ୍ଟରେ। ତୃପ୍ତି। ତ ଆମ ପାଖରେ ଦିଟା ଅପସନ ଅଛି, କାରଣ ଆମେ ଜାଣିଛେ 2ର ସ୍କୋୟାରରେ ବି 4 ଆସେ ଆଉ 8ର ସ୍କୋୟାରରେ ବି 64, ମାନେ 4 ଆସେ। ସୋ 4 ଆସିବା ପାଇଁ ଦିଟା ଅପସନ ଅଛି। ତ ମାନେ ଆମେ କହିବା ଏଠି 2 ଥାଇପାରେ କିମ୍ବା 8 ଥାଇପାରେ, 2 and 8। Similarly ଏଠି ଦେଖିବା, ଏଠି 1 ଅଛି, ତ 1ର ସ୍କୋୟାରରେ ବି 1 ଆସେ ଆଉ 9ର ସ୍କୋୟାରରେ 81, ଏଠି ବି 1 ଆସେ। ତ ଏଠି ବି ଇଏ ଯୋଉ ନମ୍ବରର ସ୍କୋୟାର, ଇଏ ସଂଖ୍ୟାଟା ଯାହାର ସ୍କୋୟାର, ତାର ୟୁନିଟ ପ୍ଲେସରେ ଆଇଦର 1 ଥିବ ନହେଲେ 9 ଥିବ।
ଇଏ ହେଲା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ଆମେ ଲେଖିବା ୟୁନିଟ୍ ଡିଜିଟ୍। କ'ଣ ହବ ୟୁନିଟ୍ ଡିଜିଟ୍ ଲେଖିଦେବା ଟିକେ। ତାପରେ ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ ହେଲା ଏଇ ଯୋଉ 96 ଅଛି, ଏଇ ଫାଷ୍ଟ ଏପଟ ପାର୍ଟର କାମ ସରିଗଲା, ଆମେ ଖାଲି ଏଇ ଡିଜିଟ୍ରୁ ଏଇ ସବୁ ଲେଖିଦେଲୁ। ତାପରେ ଏପଟେ କିଛି ଆଉ କାମ ନାହିଁ, ଏପଟକୁ ପଳେଇ ଆସିବା 96 ସାଇଡ୍। 96 ର ଆମେ ଲେଖିବା ପ୍ରଥମେ previous square number. Previous square number ସମସ୍ତେ କମେଣ୍ଟ କରିଦିଅ, 96 ର ପ୍ରିଭିୟସ୍ ସ୍କୋୟାର ନମ୍ବର କିଏ? 96 ପୂର୍ବରୁ କୋଉ ସ୍କୋୟାର ନମ୍ବର ଅଛି? 96 ପୂର୍ବରୁ ପ୍ରିଭିୟସ୍ ସ୍କୋୟାର ନମ୍ବର କିଏ? 81। ଇଏ ସମସ୍ତେ କୁହ 81 ଏକ୍ସାକ୍ଟଲି। ସବୁବେଳେ ଏଇ ସଂଖ୍ୟାର ପ୍ରିଭିୟସ ରେ ଯୋଉ ସ୍କୋୟାର ଅଛି ସେଇ ସ୍କୋୟାରଟା କାହାର ସ୍କୋୟାର ନା ତମେ କହ ସାର୍ 9 ର ସ୍କୋୟାର, ସେ 9 ଟା ଏଇଠି ଲେଖିଦବା। ସବୁବେଳେ ଏଇ ପ୍ରିଭିୟସ ସ୍କୋୟାର ନମ୍ବରର ସେ ଯାହାର ସ୍କୋୟାର ସେଇ ସଂଖ୍ୟାଟା ସବୁବେଳେ ଏଠି ଲେଖା ହବ, ବୋଥ ଲେଖା ହବ, ବୋଥରେ, ଏଠି ବି ଏଠି ବି ସବୁବେଳେ। ସିମିଲାରଲି ଏଠି ବି ଆମେ ଦେଖିବା 146 ର ପ୍ରିଭିୟସ ସ୍କୋୟାର କିଏ? 146 ର ପ୍ରିଭିୟସ ସ୍କୋୟାର କିଏ? 144। 144 ସେ କାହାର ସ୍କୋୟାର ନା 12 ର ସ୍କୋୟାର। ତାହେଲେ ଆମେ ଲେଖିଦବା ଏଠି 12, ଏଠି ବି ଲେଖିବା 12 ଆଉ ଏଠି ବି ଲେଖିବା 12। ସବୁବେଳେ ଏଇ ଫାଷ୍ଟ ପାର୍ଟରେ ଯୋଉ ସଂଖ୍ୟା ଦେଇଛି ତାର ପ୍ରିଭିୟସ ସ୍କୋୟାର ଯିଏ ଅଛି ତାର ସିଏ ଯାହାର ସ୍କୋୟାର ସେଇଟା ସବୁବେଳେ ଏଇଠି ଲେଖିଦବା, ବୋଥରେ, ଏଠି ବି ଏଠି ବି। ବର୍ତ୍ତମାନ ଆମେ ଦେଖିପାରୁଛେ ଆମକୁ ଆନ୍ସର ଅଲମୋଷ୍ଟ ମିଳି ସାରିଲାଣି, କିନ୍ତୁ ଆମକୁ ସବୁବେଳେ ଦିଟା ଆନ୍ସର ମିଳୁଛି, ବଟ୍ ଆ ଭିତରୁ ଗୋଟେ ଠିକ ଅଛି ଗୋଟେ ଭୁଲ ଅଛି। ଆ ଭିତରୁ ଆମକୁ ବାଛିବାକୁ ପଡିବ କୋଉଟା ଠିକ ଆନ୍ସର। କେମିତି ବାଛିବା? ଆଉ ଗୋଟେ ଷ୍ଟେପ୍, ନେକ୍ସଟ ଷ୍ଟେପରେ କ'ଣ କରିବା? ଯେମିତି ଆମେ 96 ର ପ୍ରିଭିୟସ ସ୍କୋୟାର ଲେଖିଥିଲେ ସେମିତି ନେକ୍ସଟ ସ୍କୋୟାରଟା ଟିକେ ଦେଖିବା। ନେକ୍ସଟ ସ୍କୋୟାର କାଢିବା ପାଇଁ ବେଶୀ ସମୟ ଲାଗିବନି, କାହିଁକିନା ପ୍ରିଭିୟସ ସ୍କୋୟାର ଆମେ କାଢି ସାରିଛେ। କାହିଁକିନା ପ୍ରିଭିୟସଟା ଯଦି 9 ର ତ ନେକ୍ସଟଟା ତମେ ଜାଣିଛ 10 ର ହିଁ ହବ, ମାନେ 100 ହିଁ ହବ। ଏଠି ସେମିତି ଯେମିତି 146 ର ତମେ ପ୍ରିଭିୟସ ଲେଖିଥିଲ ସେମିତି ନେକ୍ସଟ ସ୍କୋୟାର ଯଦି ଆମେ 12 ର ପ୍ରିଭିୟସଟା ନେଇଛେ 144 ଟା 12 ର, ସେମିତି ନେକ୍ସଟ ହବ 13 ର 169। ତ ଗୋଟେ ଅଛି ପ୍ରିଭିୟସ ସ୍କୋୟାର ରହୁଛି ଗୋଟେ, ଇଏ ନେକ୍ସଟ ଆର ସ୍କୋୟାର ରୁଟ ଆମକୁ ଦରକାର ନାହିଁ। 13 ଦରକାର ନାହିଁ ଆମକୁ। ଆମେ ସବୁବେଳେ ଏଇ ପ୍ରିଭିୟସ ଆର ଯୋଉ ପ୍ରିଭିୟସ ସ୍କୋୟାର ଅଛି ଏଇ ପ୍ରିଭିୟସ ସ୍କୋୟାର ଯାହାର ସ୍କୋୟାର ସେଇଟା ହିଁ ସବୁବେଳେ ଏଠି ଲେଖିବା। ଇଏ 13 ର ସ୍କୋୟାର ଆମକୁ ଦରକାର ନାହିଁ, 13 କୌଣସି କାମରେ ଆସିବ। ଆଚ୍ଛା, ଆମ ପାଖରେ ଦିଟା ଆନ୍ସର ଅଛି, ଗୋଟେ ଛୋଟ ଆନ୍ସର, ଗୋଟେ ଛୋଟ ସଂଖ୍ୟା ଅଛି ଆଉ ଗୋଟେ ବଡ। ଗୋଟେ ଛୋଟ ଆନ୍ସର ଅଛି, ଗୋଟେ ବଡ। ଆମ ପାଖରେ ଦିଟା ସ୍କୋୟାର ନମ୍ବର ବି ଅଛି, ଇଏ ଗୋଟେ ଛୋଟ ସ୍କୋୟାର ଆଉ ଇଏ 900ଟା ବଡ ସ୍କୋୟାର। ଏଠି ବି ସେମିତି ଆମ ପାଖରେ ପ୍ରିଭିୟସଟା ଛୋଟ, ଇଏ ଛୋଟ ସ୍କୋୟାର, ଇଏ ଆମର ବଡ ସ୍କୋୟାର।
ମତେ ଖାଲି ଗୋଟେ କଥା କହିଦିଅ, ଆମର ଯୋଉ 96 ଅଛି ନମ୍ବରଟା, ଏଇ 96ଟା, ଇଏ 96ଟା ଇଏ ଛୋଟ 81 କୁ ପାଖ, ଛୋଟ ସ୍କୋୟାର କୁ ପାଖ ନା ଇଏ 100 ଯୋଉ ଅଛି ବଡ ସ୍କୋୟାର କୁ ପାଖ? ଯଦି ଇଏ ଛୋଟ ସ୍କୋୟାର କୁ ପାଖ ହୁଏ, ତାହେଲେ ଆମର ଆନ୍ସର ଯୋଉ ଅଛି ଦିଟା, ତା ଭିତରୁ ଯିଏ ଛୋଟ ସେଇଟା ହବ। ଯଦି ବଡକୁ ପାଖ ହୁଏ, ତାହେଲେ ବଡଟା ଆନ୍ସର ହବ। ଆମେ ଦେଖିଲୁ ଆମର 96ଟା ଇଏ ବଡ ସ୍କୋୟାରକୁ ପାଖ ହଉଛି, ବଡ ସ୍କୋୟାରକୁ। ଇଏ ଛୋଟ ସ୍କୋୟାରଟା, ଇଏ ବଡ ସ୍କୋୟାରଟା। ତ ଆମର ଯୋଉ ଛୋଟ ଆନ୍ସରଟେ ଅଛି ଆଉ ବଡ ଆନ୍ସରଟେ ଅଛି, ତା ଭିତରୁ ବଡଟା ହିଁ ଆମର ଆନ୍ସର ହବ। ଯଦି ବଡକୁ ପାଖ ହେଲା, ବଡ ଆନ୍ସର। ଯଦି ଛୋଟକୁ ପାଖ ହେଲା, ତାହେଲେ ଛୋଟକୁ ଆନ୍ସର। ଏଠି ଯଦି ଦେଖିବା, 146 କୁ ପାଖ କିଏ, ଛୋଟ ସ୍କୋୟାର ନା ବଡ ସ୍କୋୟାର? ନା ଆମେ କହିବୁ ଛୋଟ ସ୍କୋୟାରଟା ପାଖ ହଉଛି, ସେଥିପାଇଁ ଛୋଟ ଆନ୍ସର। ବୁଝିବା ପାଇଁ ଟିକେ ଟାଇମ ଲାଗିଲା। 95 125କୁ ଧରିକି କଲେ ବି ହବ। ଦେଖ, ମେଥଡ ବହୁତ ଅଛି, ବଟ୍ ମୋ ପାଖରେ ଟାଇମ ନାହିଁ ସବୁ ମେଥଡ କହିବା ପାଇଁ। ଯୋଉଟା ବେଷ୍ଟ ହେଲା ମୁଁ ଗୋଟେ କହିଦଉଛି। ତ ବହୁତ ସିମ୍ପଲ କଥା, ବୁଝିବା ପାଇଁ ଟିକେ ଟାଇମ ଲାଗିଲା, ବଟ୍ କରିବା ପାଇଁ ବହୁତ କମ ଟାଇମ ଲାଗିବ। ତୁମେ ଆଉ ଗୋଟେ ଏକ୍ସାମ୍ପଲ ନବା, ତମକୁ ମୁଁ ଗୋଟେ ଏକ୍ସାମ୍ପଲ ଦେଇଦେବି। ତମେ ଗୋଟେ ଯଦି କାଢିବାକୁ ଚେଷ୍ଟା କରିବ, ୟାର ସ୍କୋୟାର କେତେ ହବ, କି ୟାର ସ୍କୋୟାର କେତେ ହବ କହିବା ପାଇଁ, ତାହେଲେ କଣ କରିବା? ଆଉ ଥରେ ତମ ସାଙ୍ଗରେ କରିବା। ଫାର୍ଷ୍ଟ ଷ୍ଟେପ୍, ଇଏ ଅଲଗା ଆଉ ଏମାନେ ଅଲଗା। ଫାର୍ଷ୍ଟ ଷ୍ଟେପ୍, ଇଏ ଅଲଗା ଆଣ୍ଡ ଇଏ ଅଲଗା। ପ୍ରଥମେ ଲେଖିବା 4 ର ୟୁନିଟ୍ ପ୍ଲେସ୍ କଣ ଆସିପାରିବ, କାହାର ସ୍କୋୟାର ରେ ୟୁନିଟ୍ ପ୍ଲେସ୍ 4 ଆସେ ନା 2 ର ସ୍କୋୟାର ରେ 4 ଆସେ କିମ୍ବା 8 ର ସ୍କୋୟାର। ତାପରେ 27 ର ପ୍ରିଭିୟସ ସ୍କୋୟାର 25, ସେ କାହାର ସ୍କୋୟାର ନା 5 ର, ତ ଏଠି 5 ଲେଖିବା, ଏଠି 5 ଲେଖିବା। ତାପରେ କନଫର୍ମ କରିବା ପାଇଁ ଆମ ଭିତରୁ କିଏ ହବ ଆନ୍ସର ଜାଣିବା ପାଇଁ ଆର ନେକ୍ସଟ ସ୍କୋୟାର ବି ଭାବିବା। 27 ର ପ୍ରିଭିୟସ ସ୍କୋୟାର ତ 25 ଥିଲା, ନେକ୍ସଟ 36 ହବ। ଏବେ ଯଦି ଦେଖିବା କୁଆଡକୁ ପାଖ ହଉଛି ନା, ଆମର 27 ଯୋଉ ଅଛି, ଏ 27 ଟା ପାଖ 25 କୁ ହଉଛି ନା 36 କୁ ହଉଛି? ତମେ କହ ସାର୍ 25 କୁ ପାଖ ହଉଛି, ଛୋଟକୁ ପାଖ ହଉଛି, ତ ଛୋଟ ଆନ୍ସର, ଇଏ ନୁହଁ। ଏତିକି ଟାଇମ ଲାଗିବ। ତ ହୋପ୍ ସମସ୍ତେ କରିପାରୁଛନ୍ତି। ଆଣ୍ଡ ଇଏ ହେଲା ଟ୍ରିକ୍। ସେକେଣ୍ଡର ଆନ୍ସର ବି ବହୁତ ପିଲା ଦେଲେଣି, ତ ଆଉ ମତେ ବେଶୀ ୱେଟ୍ କରିବାକୁ ପଡିବନି। ଏଠି 1 ଅଛି ମାନେ ୟୁନିଟ୍ ପ୍ଲେସଟା 1 କିମ୍ବା 9 ହେଇପାରେ। 34 ପୂର୍ବରୁ ସ୍କୋୟାର ନମ୍ବର 25 ଅଛି, ଯିଏକି 5 ର ସ୍କୋୟାର, ସେଥିପାଇଁ ଏଠି 5 ଲେଖିବୁ ଆଉ 5 ଲେଖିବୁ। ତାପରେ ନେକ୍ସଟ ସ୍କୋୟାରଟା 34 ପରେ ନେକ୍ସଟ ସ୍କୋୟାରଟା 36 ଆସିବ, ବଟ୍ 25 କୁ ପାଖ ନା 36 କୁ ପାଖ କହିଲେ ଆମେ କହିବୁ 34ଟା 36 କୁ ପାଖ, ବଡକୁ ପାଖ, ବଡଟା ଆନ୍ସର। ଏତିକି ଟାଇମ ଲାଗିବ। ହୋପ୍ ସମସ୍ତେ ବୁଝିପାରିଲ ଆଣ୍ଡ କରି ବି ପାରିବ। ଆଉ ଟାଇମ ୱେଷ୍ଟ କରିବା ଦରକାର ନାହିଁ ବୋଧେ ଲାଗୁଛି। ଯଦି କାହାର ଡାଉଟ୍ ଥାଏ ତ କହିଦିଅ ସାର୍ ଡାଉଟ୍ ଅଛି, ଅଦରୱାଇଜ ଆମେ ଆଗକୁ ବଢିବା। No problem, all clear. ତ ବର୍ତ୍ତମାନ ଆମେ ଗୋଟେ କାମ କରିବା, ଗୋଟେ କ୍ୱେଶ୍ଚନ ମୁଁ ତମକୁ ବି ଦେଇଦିଏ, ତମେ ବି କହିଦିଅ। 59 କେମିତି ହେଲା?
ଅନ୍ୟମାନେ ଏଟା କର, ମୁଁ ତାଙ୍କୁ ବୁଝଉଛି। ଫାର୍ଷ୍ଟ 1 ଅଛି ମାନେ ୟୁନିଟ୍ ପ୍ଲେସରେ ତ 1 ହିଁ ଆସିପାରିବ, କାହିଁକିନା 1ର ସ୍କୋୟାରରେ ହିଁ 1 ଆସେ କିମ୍ବା 9ର ସ୍କୋୟାରରେ 1 ଆସେ। ତାପରେ 34ର ପ୍ରିଭିୟସ୍ ସ୍କୋୟାର ନମ୍ବର ହେଲା 25, ଯେ କି 5ର ସ୍କୋୟାର। ଆମେ ଏଠି 5 ଲେଖିଲୁ, ଏଠି ବି 5 ଲେଖିଲୁ। 34ର ପ୍ରିଭିୟସ୍ 25, 34ର ନେକ୍ସଟ ହେଲା 36 ସ୍କୋୟାର। ଏବେ କୁହ, 34ଟା ପାଖ କାହାକୁ ହେଇଛି? 36କୁ ପାଖ ନା 25କୁ ପାଖ? ଆମ ଏଇ 34ଟା 25କୁ ପାଖ ନା 36କୁ ପାଖ? 36କୁ ପାଖ। ବଡ଼କୁ ପାଖ, ବଡ଼ ଆନ୍ସର। ଏହା ତ କୁହାହେଇଥିଲା। ଚନ୍ଦ୍ରଶେଖର। ଚନ୍ଦ୍ରଶେଖର। ଆଉ ଅନ୍ୟମାନେ ଆନ୍ସର ଯାହା ଦେଇଛନ୍ତି କରେକ୍ଟ ଅଛି, 113 ଆଣ୍ଡ 88। ବହୁତ ବଢିଆ କରୁଛ। ଆଉ ଟାଇମ ୱେଷ୍ଟ କରିବା ଦରକାର ନାହିଁ, ଆମେ ଆଗକୁ ପଳେଇବା, ପାଠ ପଢିବାର ଅଛି। ଫାର୍ଷ୍ଟ ଷ୍ଟେପ୍, 9 ଅଛି ମାନେ 3 ଅର୍ 7 ଆସିବ ୟୁନିଟ୍ ପ୍ଲେସ୍। 127 ର ପ୍ରିଭିୟସ୍ ସ୍କୋୟାର ହେଲା 121, ଯିଏକି 11 ର ସ୍କୋୟାର। ତ ଏଠି 11 ଲେଖିବା, ଏଠି ବି 11 ଲେଖିବା। 127 ପରେ ଆମର ନେକ୍ସଟ ସ୍କୋୟାର ହେଲା 12 ର ସ୍କୋୟାର 144। ତ ଦେଖିବାକୁ ଗଲେ 127 ଟା କୁଆଡୁ ପାଖ ହଉଛି ନା 121 କୁ ପାଖ ହଉଛି, ଛୋଟକୁ ପାଖ ହଉଛି, ଛୋଟ ଆନ୍ସର। 4 ଅଛି ମାନେ 2 ଅର୍ 8। 77 ର ପ୍ରିଭିୟସ୍ ହେଲା 64, ଯିଏକି 8 ର ସ୍କୋୟାର, ତ 82 ହବ, 88 ହବ। 77 ର ନେକ୍ସଟ ସ୍କୋୟାର 81। 77 ଟା 81 କୁ ପାଖ ହଉଛି, ବଡକୁ ପାଖ ହଉଛି, ବଡଟା ଆନ୍ସର। ସରିଲା। ତ ହାର୍ଡଲି ଆମେ 3-4 ସେକେଣ୍ଡ ଲାଗିବ ଏଇ କ୍ୱେଶ୍ଚନ ଆନ୍ସର ଦେବା ପାଇଁ। କୌଣସି ଗୋଟେ ସ୍କୋୟାର ରୁଟ୍ କାଢିବା ପାଇଁ ହାର୍ଡଲି ଆମକୁ 3-4 ସେକେଣ୍ଡ ଲାଗିବ। ସୋ ହୋପ୍ ସମସ୍ତେ କ୍ଲିୟର। ସୋ ଆଗକୁ ବଢିଯିବା। ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି ଯେ ସମସ୍ତେ ଟିକେ କ୍ୟୁବ୍ ଘୋଷିବ ଅପ୍ ଟୁ 20 ଯାଏ। ଯଦିଓ ଏବେ ଆମକୁ 20ର କ୍ୟୁବ୍ ଦରକାର ନାହିଁ, ବଟ୍ ଆମକୁ 10 ଯାଏଁ କ୍ୟୁବ୍ ଦରକାର। 1ର କ୍ୟୁବ୍ ସମସ୍ତେ ଜାଣିଛ 1 ବୋଲି, 2ର କ୍ୟୁବ୍ ସବୁ ଜାଣିଛ 8 ବୋଲି, 3ର କ୍ୟୁବ୍ ସବୁ ଜାଣିଛ 27 ବୋଲି, 4ର କ୍ୟୁବ୍ 64, 5ର 125, 6ର 216, 7ର 343, 8ର 512 ଆଉ 9ର ହେଲା 729। ବର୍ତ୍ତମାନ ଆମକୁ ଏତିକି ଦରକାର। ଯଦି କିଏ ଘୋଷି ଦେଇଛ ଏଇଟା ବହୁତ ବଢିଆ, ଯିଏ ଘୋଷିନ ଟିକେ ଆକୁ ଆଖି ରଖିବ, କାହିଁକିନା ଆମେ ଯାଉଛେ ବର୍ତ୍ତମାନ କ୍ୟୁବ ରୁଟ୍ କାଢିବା ପାଇଁ। କଣ କାଢିବା ବର୍ତ୍ତମାନ? Cube root. ଯଦି କ୍ୱେଶ୍ଚିନ୍ ପଚରାଯାଏ 9261 ଇଏ କାହାର କ୍ୟୁବ ରୁଟ୍, ତ ସ୍କୁଲରେ ଗୋଟେ ମେଥଡ ଥିଲା, ଆମେ ଏଇଟା ୟୁଜ କରୁଥିଲେ। 9261 କୁ ଫ୍ୟାକ୍ଟରାଇଜ କରି ଚାଲ। ଆମେ ଏମିତି ଫ୍ୟାକ୍ଟରାଇଜ କରୁଥିଲେ। ତାପରେ ଆମେ ପ୍ରତି ତିନିଟାରୁ, ସ୍କୋୟାର ରୁଟ୍ରେ ପ୍ରତି ଦିଟାରୁ ଆଉ କ୍ୟୁବ ରୁଟ୍ରେ ପ୍ରତି ସେମ୍ ଜିନିଷରୁ ତିନିଟାରୁ ଗୋଟେ ନିଆ ହଉଥିଲା। ତ ଆର ଆନ୍ସର ଆସୁଥିଲା 21। ବହୁତ ବଢିଆ। ବର୍ତ୍ତମାନ ଆମ ପାଖରେ ଆଉ ଗୋଟେ ମେଥଡ ଅଛି ଯୋଉଟା ଆମେ ଏଠି ୟୁଜ କରିବା। ଷ୍ଟେପ୍ ୱାନ୍ ହେଲା ଲାଷ୍ଟ ଥ୍ରୀ ଡିଜିଟ୍ କୁ ସେପାରେଟ କରିବା, କାହିଁକିନା ସ୍କୋୟାର ରୁଟ୍ରେ ଆମେ ଲାଷ୍ଟ ଟୁ ଡିଜିଟ୍ କରୁଥିଲେ, ଏଠି ଲାଷ୍ଟ ଥ୍ରୀ ଡିଜିଟ୍ ସେପାରେଟ ହବ। ଇଏ ଆମର ଅଲଗା ହେଇଯିବ, ରିମେନିଂ ନମ୍ବର ହେଲା ଏଇଟା। ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା side by side, so that ଆମେ ଆଉ ଟିକେ ବେଶୀ କ୍ଲିୟର ହବା। 32768, ଇଏ ବି ଗୋଟେ କ୍ୟୁବ ସଂଖ୍ୟା, ଆକୁ ବି ଆମେ ସେୟା କରିବା। କ୍ୟୁବ ରୁଟ୍ କାଢିବା ପାଇଁ କଣ କରିବା ନା ଲାଷ୍ଟ ତିନିଟା ଡିଜିଟ୍ କୁ ଅଲଗା କରିଦବା, ସେପାରେଟ।
ଏପଟେ ଆଉ ଏତିକି ବଳିଗଲା। ବର୍ତ୍ତମାନ ଆମେ କ'ଣ କରିବା? ୟୁନିଟ୍ ପ୍ଲେସ୍ ଦେଖିବା, 1 ଅଛି। ଆଉ ତମେ କହିପାରିବ 1 କେତେବେଳେ ଯେ ଆମେ ଜାଣିଛେ ଇଏ ଗୋଟେ କାହାର କ୍ୟୁବ୍, ଏ ସଂଖ୍ୟା 9261ଟା ଗୋଟେ କାହାର କ୍ୟୁବ୍, କାହାର କ୍ୟୁବ୍, ଯାହାର ୟୁନିଟ୍ ପ୍ଲେସ୍ରେ କ'ଣ ଥିଲେ କ୍ୟୁବ୍ ହେଇକି 1 ଆସିବ। ଯଦି ଆମେ ଟେବୁଲ ଦେଖିବା ଏଇ ସାଇଡ୍ରେ, ତ କୋଉ ଡିଜିଟ୍ର କ୍ୟୁବ୍ରେ 1 ଆସେ? ତ ଆମକୁ ଦେଖାଯାଉଛି ଯେ 1 ତ କୋଉଠି ବି ଆସୁନି, ସବୁ 3, 6, 5, 4, 7, 8, 1, 1 ତ ଗୋଟେ ଜାଗାରେ ହିଁ ଆସୁଛି, ସେଟା 1ର କ୍ୟୁବ୍। ତ ଆମେ ଏଠି କନଫର୍ମ ହେଇଗଲେ ଏଠି ଆମର 1 ଥିବ, କାରଣ 1ର କ୍ୟୁବ୍ ହେଲେ ହିଁ ଏଠି 1 ଆସିବ। ଏଠି ୟୁନିଟ୍ ପ୍ଲେସ୍ ଗୋଟେ ହିଁ ଆସିବ କନଫର୍ମ ହେଇକି। ତ ଆମେ ୟୁନିଟ୍ ପ୍ଲେସ୍ଟା କନଫର୍ମ ପାଇଗଲେ। ବାକି ଯୋଉ ରହିଲା ଏପଟ ଡିଜିଟଟା, ସେ ପାଇବା ଏପଟ ସାଇଡ୍ରୁ। ଏପଟ ସାଇଡ୍ରେ ଆଉ କିଛି କାମ ନାହିଁ, ଏମାନଙ୍କର କିଛି କାମ ନଥାଏ, ଖାଲି ୟୁନିଟ୍ ପ୍ଲେସ୍ର କାମ ଥାଏ। ସେ ୟୁନିଟ୍ ପ୍ଲେସ୍ରୁ ୟୁନିଟ୍ ପ୍ଲେସ୍ ଆସେ। ଏଠି ଆମେ କ'ଣ କରିବା ଏଥରକ? ଏଠି ଆମେ ପ୍ରିଭିୟସ୍ କ୍ୟୁବ୍ ଲେଖିବା। କ'ଣ ଲେଖିବା ପିଲେ? Previous cube. Previous cube. ଆଗରୁ ପ୍ରିଭିୟସ୍ ସ୍କୋୟାର ଲେଖୁଥିଲେ, ଆମେ ସ୍କୋୟାର ରୁଟ୍ କାଢୁଥିଲେ, ଏବେ ଆମେ କ୍ୟୁବ୍ ରୁଟ୍ କାଢୁଛେ। ସେଇଥିପାଇଁ ପ୍ରିଭିୟସ୍ କ୍ୟୁବ୍ କିଏ ଅଛି? 9 ପୂର୍ବରୁ ଆମର କ୍ୟୁବ୍ ନମ୍ବର କିଏ? 8। ସେ 8ର କାହାର କ୍ୟୁବ୍ ନା 2ର। ଯେହେତୁ 2ର କ୍ୟୁବ୍, ଆମେ ଏଠି 2 ଲେଖିବା ଆଉ ଆନ୍ସର ହେଲା 21। ସିମିଲାରଲି ଏଠି 8 ଅଛି, ତ ଆମେ ଯାହାର କ୍ୟୁବ୍ କାଢୁଛେ ତାର ୟୁନିଟ୍ ପ୍ଲେସ୍ରେ କ'ଣ ଥିବ ଯଦି ପଚରାଯାଏ, ତାହେଲେ ଆମେ କହିବା 8 କେତେବେଳେ ଆସେ, କୋଉ ଡିଜିଟ୍ର କ୍ୟୁବ୍ରେ 8 ଆସେ ନା ଆମେ ଦେଖିପାରୁଛେ 8 ଆସେ 2ର କ୍ୟୁବ୍ରେ। ତାହେଲେ ନିହାତି ୟୁନିଟ୍ ପ୍ଲେସ୍ଟା 2 ହେଇଥିବ, କାରଣ 2ର କ୍ୟୁବ୍ ହେଲେ ଏଠି 8 ହବ। ଏପଟେ ଆଉ କିଛି କାମ ନାହିଁ, ଏପଟକୁ ପଳେଇ ଆସିବା, 32ର ପ୍ରିଭିୟସ୍ କ୍ୟୁବ୍ ଲେଖିବା। 32 ପୂର୍ବରୁ କୋଉ ସଂଖ୍ୟା କ୍ୟୁବ୍ ନା 27। 27ଟା କାହାର କ୍ୟୁବ୍ ପଚାରିଲେ ଆମେ କହିବା 3ର କ୍ୟୁବ୍, ତ 3 ଲେଖିବା। ତ ଆନ୍ସର ହେଲା 32। ଠିକ ଅଛି। ସ୍କୋୟାର ନୁହଁ ବାବା ଅମର, କ୍ୟୁବ୍ ରୁଟ୍, କ୍ୟୁବ୍ ନମ୍ବର ଲେଖିବା, previous cube, not previous square. ଠିକ ଅଛି। ଭେରି ଗୁଡ୍ ପ୍ରଶ୍ନ। ତ ହୋପ୍ ସମସ୍ତେ କ୍ଲିୟର କ୍ୟୁବ୍ ରୁଟ୍ କେମିତି କାଢିବା ଆଉ ସ୍କୋୟାର ରୁଟ୍ କେମିତି କାଢିବା। କାହାର କିଛି ଅସୁବିଧା ନଥାଇପାରେ, ଯଦି ଅସୁବିଧା ଥାଏ ତାହେଲେ କୁହ। ଆଗକୁ ବଢିଆ ତାହେଲେ, ଆଉ କିଛି ପ୍ରୋବ୍ଲେମ ନାହିଁ, ଅଲ୍ କ୍ଲିୟର। କ୍ୟୁବ୍ ରୁଟ୍ କାଢି ପାରିବ, ସ୍କୋୟାର ରୁଟ୍ କାଢି ପାରିବ। ଆମର ଗୋଟେ କ୍ୱେଶ୍ଚନ ଆସେ, find the least number should be added to 6498 to make it perfect square. ଏଇ ଯୋଉଟା ଏବେ ଯୋଉ କ୍ୱେଶ୍ଚନ ଆସେ, ତ ଆନ୍ସର ତମେ କଣ ଦେବା ପାଇଁ ଚାହିଁବ? ତ କ୍ୱେଶ୍ଚନ ପଢିଲା ପରେ କିଛି ପିଲା ଆନ୍ସର ତ ଦେଇ ସାରିଲେଣି ବୋଧେ, ହୋପ୍ ରାଜଶେଖର। କ୍ୱେଶ୍ଚନ ଆସିବ ଯେ ଏଇ ସଂଖ୍ୟାରେ କେତେ ଆଡ୍ କଲେ ଅର୍ କ୍ୱେଶ୍ଚନ ଆସିପାରେ କଣ ସବଟ୍ରାକ୍ଟ କଲେ। କ୍ୱେଶ୍ଚନ କିଛି ବି ହେଇପାରେ, କ୍ୱେଶ୍ଚନ ଆଡ୍ ବି ପଚାରିପାରେ ଅର୍ ସବଟ୍ରାକ୍ଟ ବି ପଚାରିପାରେ। What should be added or what should be subtracted.
ଏବେ ତମର ଆଡେଡ୍ ଅଛି ଗୋଟେ ପରଫେକ୍ଟ ସ୍କୋୟାର କରିବା ପାଇଁ। ପିଲା, ଆନ୍ସର କ'ଣ କିଛି କହିଲନି? ଅଞ୍ଜଳି, ରାଜଶେଖର, ଏଇ ସଂଖ୍ୟା ଆକ୍ଚୁଆଲି ଏଇ କ୍ୱେଶ୍ଚନ ସଲ୍ଭ କେମିତି କରାଯାଏ ନା, ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ସ୍କୁଲ ମେଥଡ କଲେ ପୁରା ଆମେ ଆର ସ୍କୋୟାର ରୁଟ୍ କାଢିବାକୁ ପଡିବ, ସ୍କୋୟାର ରୁଟ୍ରେ କାଢିବାକୁ ପଡିବ, ଏମିତି ଗାର ଦେଇକି, ଏମିତି ଏମିତି ଗାର ଦେଇକି ଆମକୁ କାଢିବାକୁ ପଡିବ। ତାପରେ 98 ଆସିବ, ଇଏ ତ 0 ହେଇଗଲା। ତାପରେ ଡିଜିଟ୍ ଲେଖିବାକୁ ପଡିବ, ଏତିକି ଆସିବାକୁ ପଡିବ 98, ତ 0 ଦେବାକୁ ପଡିବ, 0। ଏମିତି ଅଛି। ସେ କହୁଛି ଯେ 6498 ର ପୂର୍ବ ସ୍କୋୟାର ହେଲା 80। ଇଏ କହିଦଉଛି ଯେ ପୂର୍ବ ସ୍କୋୟାର, ଏଇ ସଂଖ୍ୟାର ପୂର୍ବ ସ୍କୋୟାର ହେଲା 80 ର ସ୍କୋୟାର। କାହାର ସ୍କୋୟାର ନା 80 ର ସ୍କୋୟାର। ଯଦି ପୂର୍ବ ସ୍କୋୟାର 80, ତାହେଲେ 6498, ସେ କହିଲା 6498 ର ପୂର୍ବ square number, previous square number ହେଲା 80 ର ସ୍କୋୟାର। କିଏ ନା 80 ର ସ୍କୋୟାର ମାନେ 6400। ତାହେଲେ 80 ର ସ୍କୋୟାର ପରେ କିଏ ଆସିବ ନା ଆମେ ଜାଣିଛୁ 80 ର ସ୍କୋୟାର ପରେ 81 ର ସ୍କୋୟାର ଆସେ। 80 ର ସ୍କୋୟାର, 81 ର ସ୍କୋୟାର କେତେ ଦେବେ କାଢିବା? 6561, 6561। ତାହେଲେ 6498 ପରେ କୋଉ ସ୍କୋୟାର ଆସେ ନା ନେକ୍ସଟ ସ୍କୋୟାର ହେଲା 81 ର ସ୍କୋୟାର 6561। ତ ପଛେ କେତେ ଆଡ୍ କଲେ ଆମର 6561 ଆସିବ ନା 6498 ରେ ଆଉ କେତେ ଆମେ ଆଡ୍ କରିବା? 62, 63, 63। 6498 ରେ ଆଉ 63 ଆଡ୍ କଲେ 6561, ତ 63 ହେଲା ଆନ୍ସର। କିନ୍ତୁ ଆମେ ଏଇ କ୍ୱେଶ୍ଚନ ଏମିତି ସଲ୍ଭ କରିବାନି। ଇଏ ହେଲା ବେସିକ, ଆମେ ସ୍କୁଲରେ ଏମିତି ପଢା ହେଇଥିଲା। ଆମେ ଜାଣିଛେ 6498 ର ପାଖାପାଖି ସ୍କୋୟାର ନମ୍ବର ତ ଆମେ ସେମିତି ବି କାଢି ପାରିବୁ, କାହିଁକି ନା ଆମେ ଜାଣିଛୁ କାଲି ଗୋଟେ କଥା କହିବା ଭୁଲି ଯାଇଥିଲି, ଆକ୍ଚୁଆଲି ମନେ ପଡିଲା। 35 ର, 45 ର, 55 ର, 65 ର, 75 ର, 85 ର, 95 ର ଏମିତି ସ୍କୋୟାର କାଢିବା ପାଇଁ ପଚାରିଲେ ଆମ ପାଖରେ ଟ୍ରିକ୍ ଥାଏ, ଅଲଗା ଟ୍ରିକ୍। ଯଦି ୟୁନିଟ୍ ପ୍ଲେସରେ 5 ଅଛି ତାହେଲେ ସ୍କୋୟାର କାଢିବା ଅଲମୋଷ୍ଟ ତମ ଭିତରୁ ବହୁତ ପିଲା ଜାଣିଥିବ ଯେ ଏଇ ସ୍କୋୟାରଟା କେମିତି କଢାଯାଏ। ଯଦି କେହି ଜାଣିନ ତାହେଲେ ଟିକେ ଶୁଣି ଦେଇଥାଅ, ଅଲମୋଷ୍ଟ I think ସମସ୍ତେ ଜାଣିଥିବ। ଯଦି ୟୁନିଟ୍ ପ୍ଲେସରେ 5 ଥାଏ ସ୍କୋୟାର ଆମେ କେମିତି କାଢୁ ନା 5 ଥିଲେ ବାଇ ଡିଫଲ୍ଟ ଶେଷ ଦିଟା ଡିଜିଟ୍ 25 ହିଁ ହୁଏ, ସବୁବେଳେ 25 ହୁଏ, ଲାଷ୍ଟ ଦିଟା ଡିଜିଟ୍ ସବୁବେଳେ 25 ହିଁ ହୁଏ। ବାକି ତା ପୂର୍ବରୁ କେତେ ରହିବ ନା ଏ 5କୁ ଛାଡ଼ିଦେଲେ ବାକି ଯୋଉ ଅଛି 3, ତାର ନେକ୍ସଟ ନମ୍ବର 3 ପରେ ଆମର କିଏ ଆସେ? 4। ଏମାନଙ୍କୁ ମଲ୍ଟିପ୍ଲାଏ କଲେ 1250। ଏ 5 ଛାଡ଼ିଦେଲେ 4 ପରେ ନେକ୍ସଟ କିଏ ଆସେ? 4 ପରେ 5 ଆସେ, 4କୁ 5ରେ ଗୁଣିଲେ 20। 5 ପରେ 6 ଆସେ, 5କୁ 6ରେ ଗୁଣିଲେ 30, ଆଉ ଆଗରୁ 25 ରହିବ ବାଇ ଡିଫଲ୍ଟ। ଆକୁ ଛାଡ଼ିଦିଅ, ସେ 25 ଦବ ଏଠି। 6ର ନେକ୍ସଟ ନମ୍ବର 7, 6 ସତା 42 ନୁହେଁ କି? Very good. 7 8 ଯା 56, ଆଉ 25 ତ ବାଇ ଡିଫଲ୍ଟ ରହିବ, 56 25। 8 ଇଣ୍ଟୁ 9 72, ଆଉ 25 ତ ରହିବ। 9 ପରେ 10 ଆସେ, 90, ଆଉ 25। ଏ 5 ଛାଡ଼ିଦେଲେ 10 ଅଛି, 10 ପରେ 11 ଆସେ, 110, 25। ସମସ୍ତେ ଜାଣିଛନ୍ତି ଭଲ କଥା, ନ ଜାଣିଥିଲେ କହିଦେଲି। ଆମେ କଥା ହଉଥିଲେ 6498 ପୂର୍ବରୁ ଆଉ ପରେ କୋଉ ସ୍କୋୟାର ଅଛି। ଇଏ ତ ଗୋଟେ ମେଥଡ ଅଛି ଆମ ପାଖରେ, ବହୁତ ସିମ୍ପଲ we. ଆମେ ଯଦି ଜାଣିବା, ଆମେ 30ର ସ୍କୋୟାର ଜାଣିଛେ, 40ର ଜାଣିଛେ, 50ର ଜାଣିଛେ, 60ର ଜାଣିଛେ, 70ର ଜାଣିଛେ, 80ର ଜାଣିଛେ। ଇଏ 900, ଇଏ 1600, ଇଏ 2500, ଇଏ 3600, ଇଏ 4900, ଇଏ 6400। ତାପରେ 90ର ବି ଆସିବ 8100। ତ ଆମେ ଦେଖିଲେ ଏଠି 6400 ଅଛି, ଇଏ ପାଖାପାଖି 6400, ମାନେ ଇଏ 80ର ସ୍କୋୟାର ପାଖାପାଖି। ଆମେ ଜାଣିଗଲେ ଇଏ 80 ସ୍କୋୟାରର ପାଖାପାଖି, କାହିଁକିନା 80ର ସ୍କୋୟାର ହେଲା 6400, ଆମର 6498 ଅଛି। ତାହେଲେ 6400 ଏପଟେ ଆସୁଛି, ଆ ପୂର୍ବରୁ ଆସୁଛି, ମାନେ 80ର ସ୍କୋୟାର ଏପଟେ ଆସୁଛି। ତାହେଲେ 80ର ସ୍କୋୟାର ପାଖାପାଖି ଆମେ ଦେଖିବା 80 ପରେ କିଏ ଆସୁଛି ନା 81 ସ୍କୋୟାର। 81 ସ୍କୋୟାର କାଢି ଦେଖିଦେବା, 6561 ଆସୁଛି। ଯଦି ଇଏ ବି ଆ ପଛକୁ ରହିଥାନ୍ତା, ତାହେଲେ ଆମେ 82ର ସ୍କୋୟାର କାଢିଥାନ୍ତେ। ବଟ୍ ଆମର ଆନ୍ସର ହେଇଗଲା 6498 ପରେ ହିଁ ଇଏ ଆସିଯାଉଛି, ଆ ପରେ ହିଁ ଆସୁଛି। ଯଦି ଇଏ ସଂଖ୍ୟାଟା ଆ ପୂର୍ବରୁ ଆସିଥାନ୍ତା, ତାହେଲେ ପୁଣି ଆମେ 82ର କାଢିଥାନ୍ତେ, ଯେମିତି ଆ ପରେ ଯୋଉ ସଂଖ୍ୟା ଆସିବ ସ୍କୋୟାର ନମ୍ବର। ତାପରେ ଜଣା ପଡିଯିବ ଯେ ହଁ, 6498 ପରେ 6561 ଅଛି, ଆଉ କେତେ ଆଡ୍ କରିବା, 63 ଆଡ୍ କରିବାର ଅଛି। ତ ଏସବୁ ନ କରିକି ଆମେ ଏମିତି ବି ଭାବି ଦେଇପାରିବା। କାହାର କିଛି ଡାଉଟ୍? କ୍ୱେଶ୍ଚନ ପଚାରିବ least number to be subtracted, least number to be subtracted। ସେଇ କେସରେ କ'ଣ କରିବା? ଯଦି ଆମେ ଜାଣିଛେ 6498ଟା ଆମର ଗୋଟେ ସ୍କୋୟାର ନମ୍ବର ନୁହଁ, ତା ପୂର୍ବ ସ୍କୋୟାର କିଏ ଅଛି? 6400। ତାହେଲେ କେତେ ମାଇନସ୍ କରିବା? 98। କାହିଁକିନା 6498ରୁ 98 ମାଇନସ୍ କରିଦେଲେ ଆମେ 6400 ପାଇଯିବୁ, ଯୋଉଟାକି ସ୍କୋୟାର ନମ୍ବର। ହୋପ୍ ସମସ୍ତେ କ୍ଲିୟର ଯେ ଆମ ପାଖରେ କ୍ୱେଶ୍ଚନ ସଲ୍ଭ କରିବା ପାଇଁ ଦିଟା ଅପସନ ଅଛି। ସ୍କୁଲ ଭଳିଆ ସ୍କୋୟାର ରୁଟ୍ କାଢିକି ଚେକ୍ କରିପାରିବା, ନହେଲେ ଜଷ୍ଟ ଆମେ ଗୋଟେ ଆରାଉଣ୍ଡ ଆ ପାଖାପାଖି ସ୍କୋୟାର ନମ୍ବର ଭାବିକି ଚେକ୍ କରିଦେଇ ପାରିବା। ଯଦି କାହାର ଡାଉଟ୍ ହଉଥିବ, ଟିକେ ପଚାରୁଥିବ। ତମର ରେସ୍ପନ୍ସ ଟିକେ ତମ ସାଇଡରୁ ଟିକେ କମ କମ ରହୁଛି ଯେ ହଁ ହଁ, ନୋ, ୟେସ୍, ନୋ ଟିକେ ଶୁଣୁଥିବା ଦରକାର, ସୋ that ମତେ ବି ଲାଗିବ ହଁ ତମେ ବୁଝୁଛ। କ୍ୱେଶ୍ଚନ ପଚାରିଲା ବର୍ତ୍ତମାନ 240ରେ କେତେ ମଲ୍ଟିପ୍ଲାଇ କଲେ, what should be multiplied, the least number to be multiplied। Multiplied ବି ପଚାରିପାରେ और ସେ ପଚାରିପାରେ divided, multiplied or divided। ବର୍ତ୍ତମାନ କ୍ୱେଶ୍ଚନ ଅଛି ମଲ୍ଟିପ୍ଲାଇଡ, ଆମେ ବୋଥ ଆନ୍ସର ଦବା। ଡିଭାଇଡ କଲେ କେତେ, ମଲ୍ଟିପ୍ଲାଇ କଲେ। ମତେ ଆନ୍ସର ଦିଅ। କ୍ୱେଶ୍ଚନ ପଚାରୁଛି 240ରେ ସବୁଠୁ ମିନିମମ୍, ଲିଷ୍ଟ ମାନେ ମିନିମମ୍, ମିନିମମ୍ କେତେ ମଲ୍ଟିପ୍ଲାଇ କଲେ ଗୋଟେ ସ୍କୋୟାର ନମ୍ବର ମିଳିବ? ଏଇ କ୍ୱେଶ୍ଚନ ଆମେ ସଲ୍ଭ କରିବା କେମିତି? ତ ଆମର ମେନ୍ ପାଠ ଷ୍ଟାର୍ଟ ହେଇନି, ବଟ୍ ନମ୍ବର୍ସ ଗୁଡାକ ଆମେ ଡିଟେଲ୍ସରେ ପଢେଇ ଦିଏ ମୁଁ ଆଗ। ଆନ୍ସର ତ ମିଳିଲାଣି ରାଜଶେଖର ଓନ୍ଲି, ଆଉ କେହି କିଛି ଆନ୍ସର ଦେଇନାହାନ୍ତି ପର୍ଯ୍ୟନ୍ତ। 240 ରେ କେତେ ମଲ୍ଟିପ୍ଲାଇ କଲେ ଗୋଟେ ପରଫେକ୍ଟ ସ୍କୋୟାର ମିଳିବ, ବର୍ଗ, ପୂର୍ଣ୍ଣ ବର୍ଗ ସଂଖ୍ୟା ମିଳିବ, ପରଫେକ୍ଟ ସ୍କୋୟାର? ଇଏ ହେଲା କ୍ୱେଶ୍ଚନ, ମିନିମମ୍ କେତେ ମଲ୍ଟିପ୍ଲାଇ କଲେ। ଏ କ୍ୱେଶ୍ଚନ ସଲ୍ଭ କରିବା ପାଇଁ ଆମ ପାଖରେ, ମୁଁ କହିଥିଲି ତମକୁ, ଆମେ ସ୍କୁଲରେ ଯାହା ପଢିଛେ ସବୁ ଲିଭେଇ ଦେଇଛି ନାଇଁ କି ମୁଁ? ହଉ, ଆମ ପାଖରେ ସ୍କୋୟାର କାଢିବା ପାଇଁ ଗୋଟେ ମେଥଡ ଥିଲା ଏଇଟା, 240କୁ ଫ୍ୟାକ୍ଟରାଇଜ କରିବା। ଚାଲ ପୁରା ବେସିକରୁ କରିବା। କୋଉଥିରେ କରିବା ନା ପ୍ରାଇମ ନମ୍ବରରେ କ୍ରାଇଟେରିଆ ସଲ୍ଭ କରିବା। ପ୍ରାଇମ ନମ୍ବର ଯେତେ ପ୍ରାଇମ ନମ୍ବର ହେଲା ସବୁଠୁ ସ୍ମଲେଷ୍ଟ ନମ୍ବର, ସେ ଆଉ ଭାଙ୍ଗି ପାରିବନି। ପ୍ରାଇମ ନମ୍ବର ତ ଆଉ କେହି ଭାଙ୍ଗି ହୁଏନି ନା, ପଢିଛେ ପ୍ରାଇମ ନମ୍ବର। ପ୍ରାଇମ ନମ୍ବରରେ ହିଁ ଭାଙ୍ଗିବା। 2 120, 260, 230, 215, 3 5।
ଆମର 240ଟା କାହିଁକି ସ୍କୋୟାର ନୁହଁ, ଇଏ 240ଟା କାହିଁକି ସ୍କୋୟାର ନୁହଁ, ଏଠୁ ଜଣା ପଡ଼ିଯାଉଛି। ଆମେ ଫ୍ୟାକ୍ଟରାଇଜ କଲା ପରେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ କଲା ପରେ ଜଣା ପଡ଼ିଯାଉଛି କାହିଁକି ଇଏ 240ଟା ଗୋଟେ ସ୍କୋୟାର ନମ୍ବର ନୁହଁ। କାହିଁକିନା ଆମର 2 ତ ଦିଥର ଅଛି, ଇଏ 2 ବି ଦିଥର ଅଛି। ବଟ୍ ଆମେ ଜାଣିଛେ ଗୋଟେ ସ୍କୋୟାର ନମ୍ବରରେ ପ୍ରତି ସଂଖ୍ୟା, ଏ ଯୋଉ ଫ୍ୟାକ୍ଟରାଇଜ କଲେ ଯୋଉ ପ୍ରତି ସଂଖ୍ୟା, ପ୍ରତି ପ୍ରାଇମ୍ ନମ୍ବର, ସବୁ ଜିନିଷ ଦୁଇ ଥର ଲେଖେ ଥାଏ, ଟୁ ଟାଇମ୍ସ ଥାଏ। ସବୁ ଟାଇପ୍, ସବୁ ଭେରାଇଟିର ପ୍ରାଇମ୍ ନମ୍ବର ଟୁ ଟାଇମ୍ସ ଥିଲେ ସେ ସ୍କୋୟାର ନମ୍ବର। ଯେମିତି ଆମେ 36କୁ ଦେଖୁଛୁ, 36ଟାକୁ ଭାଙ୍ଗିବା, ଇଏ ହେଲା 2 into 2 4, 3 into 3, ଏମିତି ଅଛି। ଏଠି 2 ବି ଦିଥର ଅଛି, 3 ବି ଦିଥର ଅଛି। ପ୍ରତି ସ୍କୋୟାର ସଂଖ୍ୟାରେ ସବୁ ଜିନିଷ ଦି ଥର ଥାଏ। ତ ଇଏ ବି ଦିଥର ଅଛି, ଇଏ ବି ଦିଥର ଅଛି, ବଟ୍ ଏମାନେ ଦିଥର ନାହାନ୍ତି। ଯଦି ଆମେ ଏଥିରେ କିଛି ଗୁଣିବା ପାଇଁ ଚାହୁଁଛୁ ଯୋଉଟା କି ଗୋଟେ ସ୍କୋୟାର ନମ୍ବର ମିଳିବ, ତ ମିନିମମ୍ ତ ଏଠି 3 ଗୋଟେ ଅଛି, 3 ଆମର ଗୋଟେ ଅଛି। 3 ଗୋଟେ ହେଲେ ହବନି, ଆଉ ଗୋଟେ 3 ଦରକାର। ଗୋଟେ 3 ବାର ଅଛି, ଦିଟା 3 କରିବା ପାଇଁ ଆଉ ଗୋଟେ 3 ଗୁଣିବାକୁ ପଡ଼ିବ। 5 ବି ଗୋଟେ ଅଛି, ଗୋଟେ 5 ହେଲେ ହବନି, 5 ଗୋଟେ ଅଛି ମାନେ ଆଉ ଗୋଟେ 5 ଦରକାର, ଆଉ ଗୋଟେ 5 ଗୁଣିବାକୁ ପଡ଼ିବ। ତାହେଲେ 240ରେ ଆଉ କେତେ ଗୁଣିବାକୁ ପଡ଼ିବ ନା ଏତିକି। ଏତିକି ଗୁଣିଲେ ଆମର 3 ଗୋଟେ ଅଛି, ଆଉ ଗୋଟେ ଆମେ ଗୁଣିଲୁ ଦିଟା ହେଇଗଲା, 5 ଆଉ ଗୋଟେ ଗୁଣା ହେଇଗଲା, ଦିଟା 5 ହେଇଗଲା। ତ ଇଏ ହେଇଗଲା ଆମର ଆନ୍ସର। କେତେ ଗୁଣା ହବ ନା 15। ସ୍କୋୟାର ନମ୍ବର କ'ଣ ଆସିବ ନା 3600। 3600 ଗୋଟେ ସ୍କୋୟାର ନମ୍ବର, 60ର ସ୍କୋୟାର, ଆନ୍ସର 15। ତ ହୋପ୍ ସମସ୍ତେ ଅଲ୍ କ୍ଲିୟର ଯେ 15 ମଲ୍ଟିପ୍ଲାଏ କଲେ ଗୋଟେ ସ୍କୋୟାର ନମ୍ବର ମିଳିଯିବ। ତ ଆନ୍ସର କାଢ଼ିବା ତ ବହୁତ ସହଜ, ଖାଲି ଫ୍ୟାକ୍ଟରାଇଜ କରିଦେବା, ଦେଖିଦେବା କୋଉ ନମ୍ବର ଗୁଡ଼ାକ ସିଙ୍ଗଲ ଅଛନ୍ତି, ତାଙ୍କୁ ଖାଲି କମ୍ପ୍ଲିଟ୍ କରିବା ଟ୍ୱାଇସ୍ କରିବା ପାଇଁ ବାସ୍। ତ ବହୁତ ସିମ୍ପଲ ଆର ଆନ୍ସର, କିଛି ଅସୁବିଧା ନାହିଁ। ଏବେ ନେକ୍ସଟ ଆନ୍ସର ଦବାର କ୍ୱେଶ୍ଚନ ପଚାରିଲା, find the least number should be divided. କ'ଣ ଡିଭାଇଡ କଲେ 240ରେ, 240ରେ ଆମେ କ'ଣ ଗୋଟେ ସଂଖ୍ୟା ଡିଭାଇଡ କଲେ ଗୋଟେ ପରଫେକ୍ଟ ସ୍କୋୟାର ମିଳିବ? ନା ତମେ କହିବ ସାର୍ କ'ଣ କରିବା, ଇଏ ତ 240ଟା ଏମିତି ହେଇକି ଅଛି, 2 ଅଛି, 2 ଅଛି, ପୁଣି 2 ଅଛି, ପୁଣି 2 ଅଛି, ପୁଣି 3 ଅଛି, ପୁଣି 5 ଅଛି, 240ଟା ଏମିତି ଅଛି। ଏଇଥିରୁ କ'ଣ ଗୋଟେ କାଟିଦେଲେ ଯେମିତି ଆଉ ଖାଲି ସ୍କୋୟାର ବଳିବ। ଅବଭିୟସଲି ଆମ ପାଖରେ ତ 2 ଅଛି, 2 ଦିଥର ଅଛି, ଇଏ ଗୁଡ଼ା ଖାଲି ଅଡୁଆ କରୁଛନ୍ତି, ଅନନେସେସରିଲି ଅଡୁଆ କରୁଛନ୍ତି। ଦିଥର ଲେଖା ତ ନାହାନ୍ତି, ବଳକା ରହିଛନ୍ତି। ଯଦି ଆମେ ଏଇଠି 3 ଆଉ 5 ହରିଦବା, ତ ଇଏ ଦି ଜଣ ଆଙ୍କୁ କାଟିଦେବେ, ଯାହାଦ୍ୱାରା କି ଯାହା ବଳିବ ସେ ଖାଲି ପରଫେକ୍ଟ ସ୍କୋୟାର ବଳିବ। ତ ଆନ୍ସର ଏଠି ବି ଆମେ କହିବା ଯେ 15। ଆନ୍ସର କେତେ କହିବା ନା ଏମାନଙ୍କୁ ହିଁ ଆମେ ଯଦି କାଟିଦବୁ, କ୍ୟାନସଲ କରିଦବୁ, ତାହେଲେ ବଳକା ଗୁଡାକ ଆମ ସ୍କୋୟାର ନମ୍ବର, କାରଣ ଏମାନେ ହିଁ ସ୍କୋୟାର ହବାକୁ ଦଉନାହାନ୍ତି, ସିଙ୍ଗଲ ସିଙ୍ଗଲ ରହିଛନ୍ତି, ଡବଲ ଡବଲ ଦରକାର। ତ କେତେ ଡିଭାଇଡ କରିବା ନା 15 ଡିଭାଇଡ କଲେ ହବ। ମଲ୍ଟିପ୍ଲାଏ କେତେ କରିବା ନା 15 ମଲ୍ଟିପ୍ଲାଏ କଲେ ହବ। ଠିକ ଅଛି। ତ ଏଇ କ୍ୱେଶ୍ଚନ ଆନ୍ସର ସବୁବେଳେ ସେମ୍ ହିଁ ଆସେ, ଡିଭାଇଡ ହେଲେ ବି 15, ମଲ୍ଟିପ୍ଲାଏ କଲେ ବି 15। ତ ହୋପ୍ ଏଥିରେ କୌଣସି ପ୍ରୋବ୍ଲେମ ନଥିବ ଆଣ୍ଡ ଆମେ ଆଗକୁ ବଢିବା। ତମ ପାଖରେ ଦିଟା କ୍ୱେଶ୍ଚନ ଅଛି, ତମ ପାଖରେ ଦିଟା କ୍ୱେଶ୍ଚନ ଅଛି, ତମେ ଏଇଟା ନିଜେ ସଲ୍ଭ କରିନବ। ତମ ପାଖରେ ଦିଟା କ୍ୱେଶ୍ଚନ ଅଛି, ଇଏ ପିଡିଏଫ ଟା ମୁଁ ତ ଦେଇ ଦଉଛି ନା ତମକୁ, ତମେ ଡାଉନଲୋଡ କରିକି ୟାର ଆନ୍ସର କରିନବ। ଚલો, ଡିଭିଜିବିଲିଟି ନୋ ଡାଉଟ ବହୁତ ପିଲା ଜାଣିଛ, ଜଷ୍ଟ ଆମେ ଡିସ୍କସ୍ କରିଦେବା, କାହିଁକିନା ଯେହେତୁ ଆମେ ଦଉଛୁ କୋର୍ସ, ତ ଆମେ ଭାବୁଛୁ ତମେ ଜାଣିଛ ନ ଜାଣିଛ ସେଇଟା ଆମ ପାଇଁ ଫରକ ପକଉନି। ତ ଆମ କାମ ହେଲା କମ୍ପ୍ଲିଟଲି ଆମେ ପଢେଇଦବୁ, ଯିଏ ଜାଣିଛନ୍ତି ବହୁତ ବଢିଆ, ଯିଏ ନ ଜାଣିଛନ୍ତି ସେ ବୁଝିଯିବେ। ବଟ୍ ଯେହେତୁ ଏଇଟା ବହୁତ ବେସିକ୍ ଜିନିଷ, ତ ଟିକେ ଆମେ ଜଲ୍ଦି ଜଲ୍ଦି ଡିସ୍କସ୍ କରିଦେବା, ବେଶୀ ଟାଇମ୍ ନବାନି, କାହିଁକିନା ଆମେ ସବୁ ଜାଣିଛେ। ଆଗକୁ ଆସିବ ପାଠ ଯୋଉଟାକି ବହୁତ ପିଲା ଜାଣିନଥିବେ, ଆମେ ପଢିବା, ବଟ୍ ଏବେ ବହୁତ ଛୋଟରୁ ଆରମ୍ଭ କରୁଛେ ନା, ତ ଛୋଟ ଛୋଟ ଜିନିଷ ଆରମ୍ଭ କରୁଛେ। ଡିଭିଜିବିଲିଟି ମାନେ କୋଉ ସଂଖ୍ୟା କୋଉଥିରେ ଡିଭିଜିବଲ। 2ରେ ଗୋଟେ ସଂଖ୍ୟା କେତେବେଳେ ଡିଭିଜିବଲ ନା ଆମେ ଜାଣିଛେ ଯିଏ ଇଭିନ୍ ହେଇଥିବ। ଇଭିନ୍ କେତେବେଳେ ହେଇଥିବ? ଯେତେବେଳେ ୟୁନିଟ୍ ଡିଜିଟ୍ରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। ଇଏ କ୍ଲିୟର, ଏଥିରେ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଇଏ ଇଭିନ୍ କାହିଁ ୟୁନିଟ୍ ପ୍ଲେସ୍ରେ 4 ଅଛି।
3 ପାଇଁ ଆମର କ'ଣ ଅଛି ଡିଭିଜିବଲ ଟେଷ୍ଟ ନା ଲେଖା ହେଇଛି ସବୁ ଯାକ ସମ୍ ଅଫ ଡିଜିଟ୍, ସବୁ ଯାକ ଡିଜିଟ୍ କୁ ଆଡ୍ କଲେ 3 ରେ ଡିଭିଜିବଲ ହଉଥିବ। 456 ଅଛି, 2396 ଅଛି, 119 ଅଛି କି 2 ଅଛି, ଏମିତି ଏମିତି ଅଛି। ତ ଏଇଥ ଭିତରୁ କୋଉ କୋଉଟା ଆମର 3ରେ ଡିଭିଜିବଲ ପଚାରିଲେ ଆମେ ସିମ୍ପଲି ସବୁ ଯାକ ଆଡ୍ କରିଦଉଛୁ। 4 ପ୍ଲସ୍ 5 ପ୍ଲସ୍ 6 15। ଇଏ 15ଟା 3 ଡିଭିଜିବଲ, 3 ଦ୍ୱାରା ବିଭାଜ୍ୟ, ସେଇଥିପାଇଁ ଇଏ ବି 3 ଡିଭିଜିବଲ। 2 ପ୍ଲସ୍ 3 ପ୍ଲସ୍ 9 ପ୍ଲସ୍ 6 କଲେ 5 9 14 6 20, 20 ଯେ କି 3 ଡିଭିଜିବଲ ନୁହଁ, 3 ଡିଭିଜିବଲ ନୁହଁ, not divisible, ସେଇଥିପାଇଁ ଇଏ ବି not divisible by 3। Just ଖାଲି କହି କହି ଚାଲୁଛି। ଇଏ 1 ପ୍ଲସ୍ 1 2 9 11 2 13, 1 1 2 11 2 13 17 ଆସିଲା ବୋଧେ, 6 9 15 17, ଇଏ ବି 17 ଆସୁଛି ନା, 3 ଡିଭିଜିବଲ ନୁହଁ। ବାସ୍ ସେତିକି କଥା, ଆଉ ବେଶୀ କିଛି ଏଥିରେ ମୁଣ୍ଡ ଖେଳିବାର ନାହିଁ, ଆଗକୁ ବଢିବା। ଯାହାର ଡାଉଟ୍ ଥିବ ଟିକେ କହିଦଉଥିବ, ସାର୍ ବୁଝିପାରିଲିନି, ସୋ that ମୁଁ ବୁଝିବି। 4, last two digit divisible by 4 or two zeros। ମାନେ ସେ କହିଲା 2036 ଅଛି କି 11192 ଅଛି କି 3000 ଅଛି କି 2514 ଅଛି। ତ ଏଇ ସବୁ ନମ୍ବର ଭିତରେ କିଏ 4 ଡିଭିଜିବଲ ନା ଆମେ କହିବୁ କେବଳ ଶେଷ ଦିଟା ଡିଜିଟକୁ ଚେକ୍ କରିବୁ। ଯଦି ଲାଷ୍ଟ ଟୁ ଡିଜିଟ୍ 14, ଇଏ କ'ଣ 4 ରେ ଡିଭିଜିବଲ ନା ନୁହଁ, ସେଇଥିପାଇଁ ଇଏ ବି 4 ଡିଭିଜିବଲ ନୁହଁ, not divisible. 36ଟା 4 ଡିଭିଜିବଲ, ସେଇଥିପାଇଁ ଇଏ ସଂଖ୍ୟାଟା ବି 4 ଡିଭିଜିବଲ। 92ଟା 4 ଡିଭିଜିବଲ, ସେଇଥିପାଇଁ ଇଏ ସଂଖ୍ୟାଟା ବି 4 ଡିଭିଜିବଲ। ଲାଷ୍ଟକୁ 0 ଅଛି, 2 ଜିରୋଜ ଅଛି, ତାହେଲେ 4 ଡିଭିଜିବଲ। ଯଦି କାହାର ଡାଉଟ୍ ଥିବ ପଚାରିବ, ଆଉ ଏଥିରେ ଆଉ କିଛି ମୁଁ କହୁନି, ଆଗକୁ ବଢୁଛି। 5 ଜାଣିଛେ, ୟୁନିଟ୍ ପ୍ଲେସ୍ରେ 0 ଥିବ ଆଉ 5 ଥିବ, ଏଥିରେ ମୋତେ କହିବାକୁ ପଡ଼ିବନି। ୟୁନିଟ୍ ପ୍ଲେସ୍ରେ 0 କିମ୍ବା 5 ଥିଲେ 5 ଡିଭିଜିବଲ। 6 ପାଇଁ କ'ଣ କରୁ ନା 6 ପାଇଁ ଆମେ ଚେକ୍ କରୁ ସେ both number must be divisible by 2 and 3 both, 2 and 3 both, both ରେ ସେ ଡିଭିଜିବଲ ହବା ଦରକାର। ତ ଗୋଟେ ନମ୍ବର ଚେକ୍ କରୁଛେ, ଯଦି ବୋଥ 2 ଆଣ୍ଡ 3 ମାନେ ଫାର୍ଷ୍ଟ ଆମେ ଦେଖିବୁ ସେ ଇଭିନ୍ ହେଇଥିବା ଦରକାର। ଯଦି ସେ ଅଡ୍ ଅଛି ତାହେଲେ ଆଉ ଚେକ୍ କରିବୁନି। ଏବେ 3 2 9 3 1 ଆକୁ ଆମେ ଚେକ୍ କରିବୁନି, କାହିଁକି ନା ଇଏ ଅଡ୍ ହେଲା ମାନେ ସେ 6 ରେ ଡିଭିଜିବଲ ହବନି, କାହିଁକି 6ଟା ଗୋଟେ ଇଭିନ୍ ସଂଖ୍ୟା। ଖାଲି ଆଗ ଦେଖିବୁ ସେ ଇଭିନ୍ ଥିବା ଦରକାର, 2 ଡିଭିଜନ, ତାପରେ ଆମେ 3 ପାଇଁ ଚେକ୍ କରିବୁ, ଆଜ ୟୁଜୁଆଲ ତମେ ଜାଣିଛ। ତ ଏଇ ସବୁ ଆଡ୍ କଲେ 3 2 ପାଇଁ ତ ଇଏ ନାହିଁ, ତ ଆଉ 3 ପାଇଁ ଚେକ୍ କରିବା ଦରକାର ନାହିଁ। ଯଦି କ୍ୱେଶ୍ଚନ ଅଛି 4 6 2 4 8, ତ ଆମେ ଚେକ୍ କରିବା ଇଏ 6 ର ଡିଭିଜିବଲ ହବ ନା ନାହିଁ। ନା ଆମେ ଚେକ୍ କରିଦେବୁ ଇଏ ଇଭିନ୍ ଅଛି, 2 ଡିଭିଜିବଲ ଓକେ, 3 ଡିଭିଜିବଲ ଚେକ୍ କରିବୁ। 3 ପାଇଁ ଆଡ୍ କରିବୁ 4 6 10 2 12 4 16 24, 24 ଆସୁଛି ସମଟା, ତ 24 3 ଡିଭିଜିବଲ, ୟେସ୍। ତ 2 ରେ ବି ଓକେ, 3 ରେ ବି ଓକେ, ତାହେଲେ 6 ରେ ବି ଓକେ। ଚାଲ ଆଗକୁ ବଢିବା। ଡାଉଟ୍ ଥିଲେ ପଚାରିବ, କାହିଁକିନା ଇଏ ସବୁ ବହୁତ ସିମ୍ପଲ ଜିନିଷ, ହୋପ୍ ଜାଣିଥିବ ଆଗରୁ। আর କିଛି ଡାଉଟ୍ ରହୁଛି କି? ମୁଁ କମେଣ୍ଟ ଦେଖି ଦେଖି ଯାଉଛି। 7 ପାଇଁ ଜାଣିବା ନ ଜାଣିବା ସାଙ୍ଗେ ସମାନ, ଜାଣିଲେ ଯାହା ନ ଜାଣିଲେ ସେଇଆ, କିଛି କାମରେ ଆସେନି ଏଇଟା। 7 ଯୋଉ ମେଥଡଟା କହୁଛି ଏଇଟା କିଛି କାମରେ ଆସେନି, ଜଷ୍ଟ ଖାଲି କହିଦଉଛି ସେ କଣ କହୁଛି। ଇଏ 7 ରେ ଡିଭିଜିବଲ ହେଲା କଣ କରିବା ପାଇଁ ସେ କହୁଛି ନା ସେ କହୁଛି ଲାଷ୍ଟ ଡିଜିଟ କୁ ଡବଲ କରିଦିଅ, ଲାଷ୍ଟ ଡିଜିଟ କୁ ଡବଲ କରିଦିଅ 10। ସେ 10 କୁ ଲାଷ୍ଟ ଡିଜିଟ କୁ ଡବଲ କଲେ ଯାହା ଆସିବ ସେ 10 କୁ ଏଇ ଯୋଉ ରିମେନିଂ ପାର୍ଟ ରହିଲା ଲାଷ୍ଟ ଡିଜିଟ ଛାଡିକି ସେଇଥିରୁ ମାଇନସ କରିଦିଅ, ଯୋଉ ସଂଖ୍ୟା ମିଳିବ ଯଦି ଇଏ 7 ଡିଭିଜିବଲ ହବ ତାହେଲେ ଇଏ ହୋଲ ସଂଖ୍ୟା ବି 7 ଡିଭିଜିବଲ, ଓବିୟସଲି 14ଟା ଆମର 7 ଡିଭିଜିବଲ ଆସିଲା ମାନେ ଇଏ ହୋଲ ସଂଖ୍ୟା ବି 7 divisible, but not so helpful, ସେତେ ହେଲ୍ପଫୁଲ ହବନି, ବଟ୍ ଏଇଟା ତାର ଅଛି ଏମିତି। ଆହୁରି ବି ଅଛି, ବଟ୍ ବେଶୀ ଆଉ ଡିସ୍କସ୍ କରେନି, ତାପରେ ଆମର କାହିଁ କ୍ୱେଶ୍ଚନ ଆସେନି, 7 ଡିଭିଜିବଲ ପାଇଁ କ୍ୱେଶ୍ଚନ ଆସେନି, ତ ସେଥିପାଇଁ ଦରକାର ନାହିଁ। ନେକ୍ସଟ ପାର୍ଟକୁ ପଳେଇବା ସାଙ୍ଗେ ସାଙ୍ଗେ, ତାପରେ କ୍ୱେଶ୍ଚନ ସଲ୍ଭ କରିବା। 8 କହିଛି ଲାଷ୍ଟ 3 ଡିଜିଟକୁ ତା 8ରେ ଡିଭିଜିବଲ ହବା ଦରକାର, ନହେଲେ ଲାଷ୍ଟକୁ ତିନିଟା ଜିରୋ ଥିବ, 3 1 2 0 କି 4 1 0 8, ଏମିତି କିଛି ସଂଖ୍ୟା ଅଛି କି 3 1 0 0 0। ତ ଆମେ କ'ଣ କରିବୁ? କେବଳ ଶେଷ ତିନିଟା ଡିଜିଟକୁ ଚେକ୍ କରିବୁ, ଲାଷ୍ଟ 3 ଡିଜିଟକୁ ଚେକ୍ କରିବୁ। ଏଇଟା ଚେକ୍ କରିବୁ ଯେ ଏଇଟା 8ରେ ଡିଭିଜିବଲ ହଉଛି କି, 108ଟା 8ରେ ହରି ହବ କି? ହଁ, ହରି ହବ କି ଦେଖିଦିଅ। 8 କେ 8 ନାଇଁ, ହରି ହଉନି। ତ 108ଟା 8ରେ ହରି ହଉନି, ତାହେଲେ ଇଏ 8ରେ ଡିଭିଜିବଲ ନୁହଁ। 220କୁ 8ରେ ହରିଲେ ହଉଛି କି? ନା, 220 ବି ଆମର 8ରେ କଟୁନି, କାହିଁକିନା 8 ଦୁଣେ 16, 60 ଆସୁଛି, 856 ହଉନି, ତାହେଲେ ଇଏ ବି 8ର ଡିଭିଜିବଲ ନୁହଁ। ତିନିଟା ଜିରୋ ଅଛି, ୟେସ୍, ଇଏ 8 ଡିଭିଜିବଲ। କି 5128 ଅଛି, କାହିଁକିନା 128ଟା ଆମର 8 ଡିଭିଜିବଲ, ହଁ ୟେସ୍, ତାହେଲେ ଇଏ ବି 8 ଡିଭିଜିବଲ। ଜଲ୍ଦି ଜଲ୍ଦି କରିଦେବା। ତାପରେ ଆମର 9 9 9 ତ ସେଇ ସମ୍ ଅଫ ଡିଜିଟ୍, ସେଇ ସମ୍ ଅଫ ଡିଜିଟ୍, ସେଇ ସମ୍ ଅଫ ଡିଜିଟ୍ସ ଆମର 9 ରେ ଡିଭିଜିବଲ ହବା ଦରକାର, 9 ଡିଭିଜିବଲ। 2 3 4 9 6 କି 5 4 3 2 2 2 ଅଛି ଏମିତି। ଏମିତି ତ ଆମେ ଆଡ୍ କରିବା, 2 ପ୍ଲସ୍ 3 5, 4 9, 9 18 6 24 ହେଉଛି, ଆଡ୍ କଲେ 24, ଇଏ 9 ଡିଭିଜିବଲ ନୁହଁ ନା। 5 4 9, 3 2 5, 5 2 7, 7 2 9, 9 7 କ'ଣ ହେଲା, 9 ହେଲା, ଇଏ 7 2 9 ହେଲା, ଇଏ 9 ହେଲା, ଇଏ ହଉନି 9 ନା, ଇଏ ବି ହଉନି, କାରଣ 9 ଆସୁନି ସବୁ ଆଡ୍ କଲେ, ତ ଇଏ ବି 9 ଡିଭିଜିବଲ ନୁହଁ। 5 4 3 6 ଇଏ 9 ରେ କି? ହଁ, 5 4 9 3 6 9 ସବୁ ଆଡ୍ କଲେ 18 ଆସୁଛି, ସବୁ ଯାକ ଆଡ୍ କଲେ 18 ଆସୁଛି, ୟେସ୍, 18 9 ଡିଭିଜିବଲ, ଓକେ। 10 ପାଇଁ ସବୁ ଜାଣିଛ ଲାଷ୍ଟକୁ, ଉଫ୍ କ'ଣ ଏଇଟା ଏମିତି ହେଇଛି। ତ ୟୁନିଟଟା ଆମର 0 ଥିବ, 0 ଥିଲେ 10 ଡିଭିଜିବଲ, 0 ଥିଲେ 10 ଡିଭିଜିବଲ, ତ ଏଥିରେ ଆଉ କିଛି ପ୍ରୋବ୍ଲେମ ନାହିଁ। ମେନ୍ କୁ ଆସିବା, ଇମ୍ପୋର୍ଟାଣ୍ଟ ପାର୍ଟ କୁ ଆସିବା। ଏଇଟା 11, 12, 15 ଆଉ ଆଗକୁ। 11 ର ଆମର କ'ଣ ରୁଲ ରହିଛି ନା, ଆମର ଯଦି ନମ୍ବର ଅଛି 3 7 4 8 ବା ନମ୍ବର ଅଛି 2 1 6 9 8 ଏମିତି, ତ ଆମର ଏଇଠି ଆମେ କ'ଣ କରୁ ନା ଗୋଟେ ଡିଜିଟକୁ ଛାଡ଼ିକି ଆଉ ଡିଜିଟକୁ ଆଡ୍ କରିବୁ, ଏମିତି ଗୋଟେ ଗୋଟେ ଛାଡ଼ିକି ଆଡ୍ କରିବୁ। ତ ଆକୁ ଆଡ୍ କରିବା, ଆକୁ ଆଡ୍ କରିବା, ଆକୁ ଆଡ୍ କଲେ ଆମର ଆସୁଛି କେତେ? 15। ତାପରେ ବାକି ଗୁଡ଼ାକ ଆଡ୍ କରିବା ଯୋଉ ଇଭିନ୍ ପ୍ଲେସରେ ଅଛନ୍ତି, ଗୋଟେ ଛାଡ଼ି ଗୋଟେ, ଏଇଟାକୁ ଆ ସହିତ, ଆଉ ତ ନାହିଁ। ତାପରେ ତ 7 ପ୍ଲସ୍ 8 ବି 15, ଇଏ 3 plus 4 plus 8 equal to 15, ଇଏ 7 plus 8 equal to 15। ଯଦି ତାଙ୍କର ଡିଫରେନ୍ସଟା 0 ହେଇଥିବ କିମ୍ବା 11 ହେଇଥିବ ବା 11 ର ମଲ୍ଟିପୁଲ ହେଇଥିବ ବା 11 ର ମଲ୍ଟିପୁଲ, 15 ମାଇନସ୍ 15 ହେଲା ଆମର 0। ଏଇ 15 ଆଉ ଏଇଟାକୁ ମାଇନସ୍ କରିବା, ମାଇନସ୍ କଲେ କ'ଣ ଆସିବା ଦରକାର? 0 ଆସିବା ଦରକାର, ନହେଲେ 11 ବା 22 ବା 33 ବା 11 ର ମଲ୍ଟିପୁଲ 11 ଏନ୍, ତାହେଲେ ଆମର ସେ 11 ଡିଭିଜିବଲ ବୋଲି କୁହାଯିବ।
ଏଠି ସେମିତି ଆମେ 2 କୁ 6 ରେ, 6 କୁ 8 ରେ ଆଡ୍ କରିବା। 2 ପ୍ଲସ୍ 6 ପ୍ଲସ୍ 8 ଆମର ଆସିଯାଉଛି 16। ତାପରେ ଏଗୁଡ଼ାକ ଆଡ୍ କରିବା, 1 ପ୍ଲସ୍ 9 ପ୍ଲସ୍ 6, ଇଏ ବି 16। ବର୍ତ୍ତମାନ ଆକୁ ଆଉ ଆକୁ ମାଇନସ୍ କଲେ ଯଦି 0 କିମ୍ବା 11 କିମ୍ବା 22 ଆସିବ, ତାହେଲେ ଠିକ ଅଛି। 0 ଆସିଗଲା, ତାହେଲେ ଇଏ 11 ଡିଭିଜିବଲ, ଇଏ ବି 11 ଡିଭିଜିବଲ। ତ ଇଏ ହେଲା 11 ର କନସେପ୍ଟ, ସବୁ ମନେ ଥିବ। ଟିକେ ଜଲ୍ଦି ସାରିବା। ନେକ୍ସଟ ହେଲା 12, 12, 15। 12 କହୁଛି ଯେ 3 ରେ ଡିଭିଜିବଲ ହବ କି ଆଣ୍ଡ 4। 3 ରେ ବି ହଉଥିବ, 4 ରେ ବି ହଉଥିବ, ତ ସେ 12 ରେ ହବ। 15 ହବ କୋଉଥିରେ ନା 3 ରେ ବି ହଉଥିବ ଆଉ 5 ରେ, ବୋଥ ପାଇଁ ଚେକ୍ କରିବା। 3 ରେ ଡିଭିଜିବଲ ହଉଥିବ ଆଣ୍ଡ 5 ରେ, ବୋଥ ରେ ହବା ଦରକାର, ବୋଥ ରେ ହବା ଦରକାର। ସୋ 15 ରେ। ରୁଲ ହେଲା, କୌଣସି ସଂଖ୍ୟା କୋଉଥିରେ ଡିଭିଜିବଲ କେମିତି ଚେକ୍ କରିବା ନା ସିମ୍ପଲ ରୁଲ। ଏବେ ମୁଁ ପଚାରିବି, 15 ରେ ଆମେ କଣ କରିବା? 15 ରେ କୋଉ ସଂଖ୍ୟା ଡିଭିଜିବଲ ଆମେ କେମିତି ଜାଣିବା? ଆମେ 3 5 କାହିଁ କହୁଛୁ ନା ଦିଟା ସଂଖ୍ୟା ସବୁବେଳେ ଲେଖିବ, ଦିଟା ସଂଖ୍ୟା ଲେଖିବ, ଦିଟା କି ସଂଖ୍ୟା ଲେଖିବ ଏଠି ଯାହାର ମଲ୍ଟିପ୍ଲିକେସନଟା 15 ହଉଥିବ ଆଉ ସେମାନେ କୋ ପ୍ରାଇମ ହେଇଥିବେ, କୋ ପ୍ରାଇମ ହେଇଥିବେ, କୋ ପ୍ରାଇମ ହେଇଥିବେ। ଯଦି ଆମେ 15କୁ ଭାଙ୍ଗିବାକୁ ଚେଷ୍ଟା କରିବା, କାହାକୁ କାହାକୁ ମଲ୍ଟିପ୍ଲାଇ କଲେ 15 ଆଉ ସେମାନେ କୋ ପ୍ରାଇମ, ତାହେଲେ ଆମକୁ ଅପସନ ମିଳିବ 3 ଆଣ୍ଡ 5। ତ ଆମେ 3 ପାଇଁ ଚେକ୍ କରିବ ଆଉ 5 ପାଇଁ ଚେକ୍ କରିବ। ତମେ ପଚାରିବ, ସାର୍, ତାହେଲେ 24ରେ ଚେକ୍ କରିବା ପାଇଁ ଆମେ କାହାର କାହାର ଚେକ୍ କରିବୁ, କୋଉ କୋଉ ସଂଖ୍ୟା ପାଇଁ ଚେକ୍ କରିବୁ ଡିଭିଜିବିଲିଟି? ତମେ ନିଜେ କହିପାର, 24 ଚେକ୍ କରିବା ପାଇଁ କଣ କରିବା କୁହ। 24ରେ ଗୋଟେ ନମ୍ବର ଡିଭିଜିବଲ ହବ କି ନାହିଁ ଚେକ୍ କରିବା ପାଇଁ କୋଉ କୋଉ ନମ୍ବରରେ ଚେକ୍ କରାଯିବ? ତମେ ଏବେ କୁହ, ମୁଁ କହିଦେଲି କଣ କରିବାର ଅଛି। କୋଉ କୋଉ ନମ୍ବର ପାଇଁ ଚେକ୍ କରିବା 24 କୁ ଡିଭିଜିବଲ ଚେକ୍ କରିବା ପାଇଁ, 24 ଡିଭିଜିବିଲିଟି? ପ୍ରସଞ୍ଜିତ, ହେଲାନି। ପ୍ରସଞ୍ଜିତ, ହେଲାନି। ପ୍ରସଞ୍ଜିତ, ମୁଁ କହିଲି ଯୋଉ ନମ୍ବର ଦିଟା ତମେ ଭାବିବ ସେମାନେ କୋ ପ୍ରାଇମ ହେଇଥିବା ଦରକାର ବୋଲି ଏଠି ଲେଖିଦେଇଛି। କୋ ପ୍ରାଇମ। କୋ ପ୍ରାଇମ ରେ ଭାଙ୍ଗ 24 କୁ କୋ ପ୍ରାଇମ ରେ। କୋ ପ୍ରାଇମ ହେଲା 3 ଆଣ୍ଡ 8। 3 8 କୁ ଗୁଣିଲେ 24, ବଟ୍ ଏମାନେ କୋ ପ୍ରାଇମ। ତାହେଲେ ଆକୁ 8 ରେ ଚେକ୍ କରିବା ଆଉ 3 ରେ ଚେକ୍ କରିବା। କୋ ପ୍ରାଇମ କାଲି କହିଛି, ମନେ ଥିବ। ଯଦି ମୁଁ ପଚାରିବି 36 କୁ, 36 ର ଡିଭିଜିବିଲିଟି ଚେକ୍ କରିବା ପାଇଁ କଣ କଣ ଚେକ୍ କରିବା, କିଏ କହିବ? ଭାବ, ଭାବ, 36 କଥା ଭାବ। 36 ଯଦି କ୍ୱେଶ୍ଚନ ପଚାରିଛି, ଗୋଟେ ନମ୍ବର 36 ରେ ଡିଭିଜିବଲ ହଉଛି ନା ଚେକ୍ କର, ତମେ କେମିତି ଚେକ୍ କରିବ? ଏକ୍ଜାକ୍ଟଲି ସ୍ୱାଗତ, ଏକ୍ଜାକ୍ଟଲି। ଭାବ, 36 କୁ ଭାବ ଭାଙ୍ଗିକି। ତମ ସାର୍ 12 3 ତ 36 ହଉଛି, ବଟ୍ 12 ଆଉ 3 କୋ ପ୍ରାଇମ ନୁହଁ, ମାନେ କଟୁଛନ୍ତି 3 ରେ ବୋଥ, ହବନି। ତମ ସାର୍ 18 ଆଉ 2 ବି ହଉଛି ନା, 18 ଆଉ 2 କୋ ପ୍ରାଇମ ନୁହନ୍ତି, କାରଣ 2 18 କଟି ଯାଉଛନ୍ତି 2ରେ। ହଁ, କୋଉଟା ନା ସାର୍ 4 ଇଣ୍ଟୁ 9, ଏକ୍ଜାକ୍ଟଲି 4 ଆଉ 9। 4 ରେ ଚେକ୍ କରିବା, 9 ରେ ଚେକ୍ କରିବା। ଯୋଉ ସଂଖ୍ୟା 4 ରେ ଡିଭିଜିବଲ ଆଣ୍ଡ 9 ରେ ଡିଭିଜିବଲ, ବୋଥ ରେ ଡିଭିଜିବଲ, 9 ରେ ବି ଚେକ୍ କରିଦବ, 4 ବି ଚେକ୍ କରିଦବ, ବୋଥ ରେ ହଉଛି ତ ନେକ୍ସଟ ଆନ୍ସର ବି ହବ। ବୁଝିଗଲ? 22 ରେ କେମିତି ଚେକ୍ କରିବା? 22 ପାଇଁ କୋଉ କୋଉ ନମ୍ବର ଚେକ୍ କରିବା? Yes, correct. Obviously, answer is correct. 2 and 11. 11 ପାଇଁ ଚେକ୍ କରିବା ଆଉ 2 ପାଇଁ ଚେକ୍ କରିବା। 11 ପାଇଁ ଜାଣିଛେ ଆମେ, 2 ପାଇଁ ବି ଜାଣିଛେ, ବାସ୍। ତ ଆଇଡିଆ ଆସିଗଲା। ତାହେଲେ ଆମେ କ୍ୱେଶ୍ଚନ ସଲ୍ଭ କରିବା।
ଜଲ୍ଦି କୁହ, ଲେଟ୍ କରନି। ଷ୍ଟାର୍ଟ। କ୍ୱେଶ୍ଚନ ଗୁଡ଼ା ଇଜି ଅଛି ଆରମ୍ଭରୁ, ତାପରେ ଲେଭେଲ ବଢି ବଢି ଯିବ। ଫାର୍ଷ୍ଟ କ୍ୱେଶ୍ଚନ ବହୁତ ସହଜ ଅଛି, ଜଲ୍ଦି ଜଲ୍ଦି କହିଦିଅ। ଲିଷ୍ଟ ଭ୍ୟାଲ୍ୟୁ ପଚାରିଛି। ଲିଷ୍ଟ ଭ୍ୟାଲ୍ୟୁ, ଲିଷ୍ଟ ମାନେ ସବୁଠୁ ଛୋଟ, ଛୋଟ ଭ୍ୟାଲ୍ୟୁ, ସବୁଠୁ ଛୋଟ minimum value. Very good. Question କହିଛି 3 ରେ ଡିଭିଜିବଲ ମାନେ ଆମେ ଜାଣିଛୁ ସବୁ ଜାଗା ଆଡ୍ କରିବାକୁ ପଡିବ। 5 plus 7 plus 3 plus 4, X କୁ ଛାଡ଼ିଦେଲେ ଆଉ ସବୁ ଆଡ୍ କଲେ କେତେ ଆସୁଛି? 5 7 12 3 15 4 19 ଆସୁଛି। 19 ପ୍ଲସ୍ ଏକ୍ସ, ଇଏ 19 ପ୍ଲସ୍ ଏକ୍ସଟା ଗୋଟେ 3 ଡିଭିଜିବଲ ହବା ଦରକାର। 3 ଡିଭିଜିବଲ, 19 ପ୍ଲସ୍ ଏକ୍ସଟା ଗୋଟେ 3 ଡିଭିଜିବଲ ହବା ଦରକାର। 19 ପରେ କୋଉ ସଂଖ୍ୟା 3 ଡିଭିଜିବଲ? 19 ପରେ 21 ହେଲା 3 ଡିଭିଜିବଲ। ତାହେଲେ ଏକ୍ସ କେତେ ହବ? 19ରେ କେତେ ଆଡ୍ କଲେ 21 ନା 2। ଯଦି ପଚାରିବି ଲିଷ୍ଟ ନୁହଁ, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ, ଟିକେ କହିଦିଅ ପିଲେ, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ହବ? ସେ ଲିଷ୍ଟ ପଚାରିଲା, ଆମେ ଲିଷ୍ଟ କହିଲେ 2। କ୍ୱେଶ୍ଚନ ପଚାରିଲା ମ୍ୟାକ୍ସିମମ୍ କେତେ ଆଡ୍ କରିପାରିବା, ସରି, ମ୍ୟାକ୍ସିମମ୍ ଏକ ଜାଗାରେ କ'ଣ ରହିପାରିବ? ଏକ ଜାଗାରେ ମ୍ୟାକ୍ସିମମ୍ କ'ଣ ରହିବ? ମିନିମମ୍ ତ ବୁଝିଗଲେ, ମ୍ୟାକ୍ସିମମ୍ ଏକ୍ସ ର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ କ'ଣ ହେଇପାରିବ? ଏଇ ଏକ୍ସ ର ଭ୍ୟାଲ୍ୟୁ 19ରେ କେତେ ଆଡ୍ କଲେ ବେଶୀ ବେଶୀ କେତେ ଆଡ୍ କରିପାରିବା? ବେଶୀରେ ବେଶୀ କେତେ ଆଡ୍ କରିପାରିବା? ଆଚ୍ଛା, 21 ଅଛି, 19 ପରେ 21 ଅଛି, ତାପରେ 24 ଅଛି, ତାପରେ 27 ଅଛି, ତାପରେ 30 ଅଛି। ତାହେଲେ ଏକ୍ସ ଜାଗାରେ କ'ଣ କ'ଣ ଭ୍ୟାଲ୍ୟୁ ପୁଟ୍ ହେଇପାରିବ? ଯଦି ଆମେ 21 ପାଇଁ ଜାଣିଲେ 2 ହେଇପାରିବ, 24 କରିବା ପାଇଁ ହେଲେ ତ 5 ଆଡ୍ କରିବା, 27 ପାଇଁ ହେଲେ 8 ଆଡ୍ କରିପାରିବା, 30 ପାଇଁ ହେଲେ 11 ଆଡ୍ କରିବାକୁ ପଡ଼ିବ। ବଟ୍ ଏକ୍ସ ଗୋଟେ ସିଙ୍ଗଲ ଡିଜିଟ୍, ଏକ୍ସ ଗୋଟେ କ'ଣ ସିଙ୍ଗଲ ଡିଜିଟ୍, ଗୋଟେ ସିଙ୍ଗଲ ଡିଜିଟ୍ ଏଟା, ଏକ୍ସ ଗୋଟେ ସିଙ୍ଗଲ ଡିଜିଟ୍। ତାହେଲେ 11 ହେଇପାରିବନି, 2 ସବୁଠୁ ଛୋଟ, 8 ସବୁଠୁ ବଡ଼। ଆନ୍ସର ହବ 8। ମ୍ୟାକ୍ସିମମ୍ ହେଲା 8, ମିନିମମ୍ ହେଲା 2। ଅନନ୍ୟା କହିଲେ ଇନଫାନାଇଟ୍। ଇନଫାନାଇଟ୍ ହେଇପାରିବନି ବାବା, ଏକ୍ସ ଗୋଟେ ସିଙ୍ଗଲ ଡିଜିଟ୍ ନା, ଏକ୍ସଟା ଗୋଟେ ସିଙ୍ଗଲ ଡିଜିଟ୍, ସେଥିପାଇଁ ଇନଫାନାଇଟ୍ ହବନି। ଏକ୍ସ ଆମର ଗୋଟେ ସିଙ୍ଗଲ ଡିଜିଟ୍। 2 ନମ୍ବର ଆନ୍ସର ଜଲ୍ଦି କହିଦିଅ। ସୋ ଏଠି 9 କହିଛି, ତମେ 8 ପ୍ଲସ୍ 4 ପ୍ଲସ୍ 2 ପ୍ଲସ୍ 5 କଲେ କେତେ ଆସୁଛି? 8 4 12 2 14 19, 19 ଆସୁଛି। 19ରେ କେତେ ଆଡ୍ କଲେ ଗୋଟେ 9 ଡିଭିଜିବଲ ମିଳିବ? ଫର୍ଷ୍ଟ ଡିଜିଟ୍ କ'ଣ ଆଡ୍ କଲେ, ମିନିମମ୍ କ'ଣ ଆଡ୍ କଲେ ଗୋଟେ 9 ଡିଭିଜିବଲ ମିଳିଯିବ? 19 ପରେ 9 ଡିଭିଜିବଲ କିଏ ଅଛି? 9 ଦୁଣେ 18, 9 3 27, 27 ଅଛି। 19 ପରେ 9 ଡିଭିଜିବଲ କିଏ ନେକ୍ସଟ କିଏ? 27। ତ 19ରେ କେତେ ଆଡ୍ କଲେ 27 ନା 8? ଭେରି ଗୁଡ୍, 8 ଆନ୍ସର। କ୍ୱେଶ୍ଚିନ୍ ପଚାରିଲା କେତେ ରହିବ ଲାଷ୍ଟ ଡିଜିଟ୍? ସ୍ୱାଗତ, ଅଞ୍ଜଳି, ଏମାନେ ତ ଆନ୍ସର ଦେଲେଣି, ଅନ୍ୟମାନଙ୍କ ଆନ୍ସର ପାଇଁ ୱେଟ୍ କରିଛୁ। ଏଇଠି କ'ଣ ରହିବ? ସଲ୍ଭ କରିବା ପାଇଁ ରାସ୍ତା ଦିଟା ଅଛି। ସଲ୍ଭ କରିବା ପାଇଁ ରାସ୍ତା ଦିଟା। ଫାର୍ଷ୍ଟ କଥା ହେଲା ୟୁନିଟ୍ ପ୍ଲେସରେ 5 କିମ୍ବା 3 ରହିପାରିବନି, କାରଣ ସେମାନେ ଅଡ୍।
ଲାଷ୍ଟକୁ ତ ଅଡ୍ ରହିବାର ନାହିଁ, କାହିଁକିନା ଇଏ ଗୋଟେ ଇଭିନ୍ ସଂଖ୍ୟା, ଇଭିନ୍ ହିଁ ହବ। ତମେ ଆଇଦର ଆମେ ଜାଣିଛୁ ଲାଷ୍ଟ 3 ଡିଜିଟକୁ ହିଁ ଆମେ 8ରେ ଡିଭାଇଡ କରିବାକୁ ପଡେ। ଏଇ ଏକ୍ସ ଜାଗାରେ କ'ଣ ହବ? ଆଇଦର 8 ହବ ନହେଲେ 2 ହବ। ଆଇଦର 238 ହବ ନହେଲେ 232 ହବ। ଯୋଉଟା 8ରେ ଡିଭିଜିବଲ ହେଇଯିବ ସେଇଟା ଆନ୍ସର। 8 ଦୁଣେ 16, 7 78, ଆଠକ ପଣିକାରେ 78 ନାହିଁ, ହବନି ନା। 238 କ୍ୟାନସଲ, 8 ହେଲାନି। 8 2 ଯା 16, 72, 8 9 ଯା 72। ଇଏ ପରଫେକ୍ଟ। ଇଏ ହେଲା ଗୋଟେ। ଆଉ ଗୋଟେ ହେଲା ଆମେ ଡାଇରେକ୍ଟଲି ନିଜେ 232 କୁ ଡିଭାଇଡ କରିଦେବା। ଆମେ ନିଜେ 2 3 ଆଉ x କୁ 8 ରେ ଡିଭାଇଡ କରିଦେବା। 8 2 ଯା 16, 7 ବଢିଲା। ଏଠି କୋଉ ଡିଜିଟ୍ ଆସିଲେ ଆଠକ ପଣିକାରେ ସେ ଥିବ? 7ରେ କୋଉ ସଂଖ୍ୟା ଅଛି? 7 ପରେ କୋଉ ଡିଜିଟ୍ ନେଲେ ଯୋଉ ସଂଖ୍ୟା 2 ଡିଜିଟ୍ ସଂଖ୍ୟା କ'ଣ ଅଛି ଯେ 8ର ଡିଭିଜନ? ଆମେ ଜାଣିଛୁ 8ରେ 7 ବାଲା ସଂଖ୍ୟା ହେଲେ 72 ହିଁ ଅଛି ଗୋଟେ। ତାହେଲେ ଏଇ 8 ନୂଆ 72 ହବାକୁ ପଡିବ, ମାନେ ଏଠି 2 ରହିବାକୁ ପଡିବ, ମାନେ ଏଠି 2 ରହିବାକୁ ପଡିବ। ତ ଆମ ପାଖରେ ବହୁତ ଅପସନ ଅଛି, କିଛି ପ୍ରୋବ୍ଲେମ ନାହିଁ, ସମସ୍ତେ କ୍ଲିୟର। ଚલો, ଟାଇମ ନାହିଁ, ବହୁତ ସାରା କ୍ୱେଶ୍ଚନ କରିବାର ଅଛି। ନମ୍ବର 4। ଲେଭେଲ ବଢିବ, ଲେଭେଲ ବଢିନି ଏପର୍ଯ୍ୟନ୍ତ। ତ ଆମେ ଆଡ୍ କରିବା ବର୍ତ୍ତମାନ 5, 2 ଆଉ 3। 5 2 3 ହେଲା 10। ଏପଟେ ଆଡ୍ କରିବା 3 4 କେତେ? ତ ଏପଟେ 10 ହେଇଛି, ମାନେ ଆଇଦର 10 ରୁ ସେଇଟାକୁ ଆଡ୍ କଲେ ମାଇନସ୍ 0 ହବ କିମ୍ବା 11 ହବ କିମ୍ବା 22, ଏମିତି ସବୁ ଅପସନ ରହିଛି। ପ୍ରଥମେ 0 ପାଇଁ ଚେକ୍ କରିବା, 10 ହେଇପାରୁଛି କି? ଏପଟେ 10 ହେଇଛି ମାନେ ଏପଟେ ଯଦି 10 ହେଇଯିବ ତାହେଲେ ବି ଆମର 0 ହେଇପାରିବ। ତ 3 ପ୍ଲସ୍ 4 7 ହଉଛି। 7ର ଆଉ କେତେ ଆଡ୍ କଲେ 10 ହେଇପାରିବ? ଏକ୍ସ ହବ 3, କରେକ୍ଟ। ସେକେଣ୍ଡ ଅପସନ 21 ବି ହେଇପାରେ। 10 ମାଇନସ୍ 21 ବି କଲେ ଆମର 11 ବି ହେଇପାରିବ। 21 ହେଇପାରିବ କି? ଦେଖିବ, 3 4 7, 7ରେ କେତେ ଆଡ୍ କଲେ 21 ନା 14। ଏକ୍ସଟା 14 ହେଲେ ହବ, ବଟ୍ ଏକ୍ସ 14 ହେଇପାରିବନି, କାହିଁକିନା ଏକ୍ସଟା ଗୋଟେ ସିଙ୍ଗଲ ଡିଜିଟ୍। 5 ନମ୍ବର ଟିକେ ବଡ ହେଇଗଲା କି? ଏକ୍ସ ଅଛି, ୱାଇ ଅଛି, ଡିଭିଜିବଲ ବାଇ 72 ଦେଇଛି। ପ୍ରୀତିକାନ୍ତ। ଆଉ କାହାର ଆନ୍ସର ଆସିଲାନି ଏପର୍ଯ୍ୟନ୍ତ? ଫାଷ୍ଟ ଡିସାଇଡ କର, 72 ର ଡିଭିଜିବିଲିଟି ଆମେ କଣ କଣ କୋଉ କୋଉ ସଂଖ୍ୟା ପାଇଁ ଚେକ୍ କରିବା, ଏଇଟା ମତେ ଫାଷ୍ଟ କୁହ, କୋଉ କୋଉ ସଂଖ୍ୟା ପାଇଁ ଚେକ୍ କରିବ?
କୋଉ କୋଉ ସଂଖ୍ୟା ପାଇଁ ଚେକ୍ କଲେ ଜଣା ପଡ଼ିବ 72ରେ ସେ ଡିଭିଜିବଲ ବୋଲି? ପ୍ରୀତିକାନ୍ତ କହିଲେ, ସ୍ୱାଗତ କହିଲେ, ଏକ୍ଜାକ୍ଟଲି ଠିକ। ଅନ୍ୟମାନେ ବି କୁହ, କୋଉ କୋଉ ଡିଜିଟ୍ ପାଇଁ ଚେକ୍ କରିବ 72 ପାଇଁ? ଭାଙ୍ଗ, 72କୁ ଭାଙ୍ଗିବା ପାଇଁ ଚେଷ୍ଟା କର ଦିଟା ସଂଖ୍ୟାରେ, ଦିଟା କୋ ପ୍ରାଇମ୍ ସଂଖ୍ୟାରେ, ଦିଟା କୋ ପ୍ରାଇମ୍ ସଂଖ୍ୟାରେ। କୋଉ ଦିଟା କୋ ପ୍ରାଇମ୍ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ 72? ତମେ କହ ସାର୍ 9 8। ଆମେ 9 ପାଇଁ ବି ଚେକ୍ କରିବା ଆଉ 8 ପାଇଁ ଚେକ୍ କରିବା। ଯଦି 9ରେ ଡିଭିଜିବଲ, 8ରେ ଡିଭିଜିବଲ, ତାହେଲେ ସେ 72ରେ ଡିଭିଜିବଲ। ଆଗ ଚାଲ ଆମେ ୱାଇ କାଢିଦେବା, ୱାଇ କାଢିଦେବା। ୱାଇ କେମିତି କାଢିବା ନା 8 ଡିଭିଜିବଲ ପାଇଁ ଚେକ୍ କରିଦେବା। 8 ପାଇଁ କେବଳ ଆମର 7 8 ୱାଇ କୁ ହରା ହବ 8ରେ, ୱାଇ ମିଳିଯିବ ଏଇଠୁ, ଏଇଠୁ ୱାଇ ମିଳିଯିବ। 8 9 72, ବଳିଲା 6। କୁହ, ଆଠକ ପଣିକାରେ 6ରେ ଥିବା 2 ଡିଜିଟ୍ ନମ୍ବର କିଏ ଅଛି ଯୋଉ କି 8 ଡିଭିଜିବଲ? ନା ସବୁ 8 64। ତମେ କହ ସାର୍ 8 ଅଷ୍ଟା 64, 64 ହେଲେ ଇଏ ହରି ହେଇଯିବ, ତାହେଲେ 4, ତାହେଲେ ୱାଇଟା ହେଲା 4। ତ ୱାଇ ମିଳିଗଲା ଆମକୁ 4। ୱାଇ 4 କାଢିଲି, କାହାର ଡାଉଟ୍ ଅଛି ଏଥିରେ? ୱାଇ ଯୋଉ 4 କାଢିଲି, କାହାର ଡାଉଟ୍ ଅଛି? କାହାର ଡାଉଟ୍ ନାହିଁ? ଅଲ୍ କ୍ଲିୟର, ସମସ୍ତେ କ୍ଲିୟର, ଭେରି ଗୁଡ। ୱାଇ 4 ବାହାରିଲା ପରେ ଆମେ ଏକ୍ସ କାଢି ଦେଇପାରିବା, ଆମେ ଏକ୍ସ କାଢି ଦେଇପାରିବା। ଏବେ ଆମେ କଣ ଚେକ୍ କରିବା ପାଇଁ ଯିବା? ଆମେ ଚେକ୍ କରିବା, ଆମର 8 ପାଇଁ ହେଇଗଲା, ଏବେ 9 ପାଇଁ ଚେକ୍ କରିବା। ଏବେ ଆମର ଏଇଠି 4 ଅଛି, ଏଇଠି 4 ଅଛି। 8 4 12, 12 7 19, 19 6 25, 25 3 28, 28 5 33, 33 8 41, 41 9 50। 50 ପରେ କୋଉ ସଂଖ୍ୟା ଅଛି ଯିଏକି 9ରେ ଡିଭିଜିବଲ? ତମ କଥା 50 ପରେ ତ 54 ଅଛି 9 ଡିଭିଜିବଲ, ତାହେଲେ ଆଉ 4 ଦରକାର। ତାହେଲେ ଏକ୍ସ କେତେ ହେଇଗଲା? 4। ଏକ୍ସଟା 4 ବାହାରିଲା, କାହାର ଡାଉଟ୍? ଏକ୍ସଟା 4 ବାହାରିଲା, କାହାର ଡାଉଟ୍? ସବୁ ଯାକ ଆଡ୍ କଲି, 50 ହେଲା। 50 ପରେ କୋଉ ଅଛି 9 ଡିଭିଜିବଲ? ନା 54, ଆଉ 4 ଦରକାର, ତ ଏକ୍ସ 4 ହେଇଥିବ। ତାପରେ ଆମେ କାଢିବା 4x minus 3y। X ତ 4 ଅଛି, 4 into 4 minus 3 into 4, 16 minus 12 equal to 4। ସମସ୍ତେ କ୍ଲିୟର, କିଛି ଅସୁବିଧା ନାହିଁ। ଡିଭିଜିବିଲିଟି ଚେକ୍ କର, 6 ନମ୍ବର, ଏଟା ଲାଷ୍ଟ କ୍ୱେଶ୍ଚନ। ଆ ଭିତରୁ କିଏ 44 ରେ ଡିଭିଜିବଲ? ଲାଷ୍ଟ କ୍ୱେଶ୍ଚନ ଏଇଟା, ତାପରେ ଆମେ ନେକ୍ସଟ କ୍ଲାସରେ ବାକି ଜିନିଷ ପଢିବା। ଚନ୍ଦ୍ରଶେଖର, ପ୍ରସନ୍ନଜିତ, ପ୍ରୀତିକାନ୍ତ, ବ୍ରିଜେଶ, ବର୍ଷା, ସୋନାଲିସା। ଫାର୍ଷ୍ଟ ହେଲା 44 ର ଡିଭିଜନ ରୁଲ କଣ ହବ? ମୁଁ କହିଦେଇଛି, କୋ ପ୍ରାଇମ ଭାଙ୍ଗିବାର ଅଛି, କୋ ପ୍ରାଇମ। ଆଉ ବେଶୀ ଡିସ୍କସ୍ କରିବାନି। କୋ ପ୍ରାଇମ ଆମର 4 ଇଣ୍ଟୁ 11 ହବ। ଇଏ ହେଲା କୋ ପ୍ରାଇମ ପେୟାର। ତ 4 ପାଇଁ ଚେକ୍ କରିବା, 11 ପାଇଁ ଚେକ୍ କରିବା। ଫାର୍ଷ୍ଟ ଚେକ୍ କରିଦେବା 4 ପାଇଁ, କାରଣ 4ଟା ଜଲ୍ଦି ଜଣା ପଡ଼ିଯିବ। ଆଗ 11 ପାଇଁ ଚେକ୍ କରିବାନି, ଆଗ 11 ପାଇଁ ଚେକ୍ କରିବାନି, ଆଗ 4 ପାଇଁ ଚେକ୍ କରିବା। 16 ୟେସ୍, 78 ନା, 4 ଡିଭିଜନ ନୁହଁ, 72 ୟେସ୍, 12 ୟେସ୍। ଗୋଟେ ଅପସନ କଟିଗଲା, ବି ହବନି ଆନ୍ସର, କାରଣ ଇଏ 4ରେ ହିଁ ହଉନି, ଏମାନେ ସବୁ 4ରେ ହଉଛନ୍ତି। ଏବେ ଚେକ୍ କରିବା 11 ପାଇଁ।
9 17 23, 4 2 6, 6 1 7, 16। ନା, 11 ପାଇଁ ହେଲାନି। ତ ଏମିତି କରିବା, 3 6 9, 9 7 16, 16 2 18, 4 2 6, 6 1 7, 11। ୟେସ୍, ଇଏ ହେଇଯାଉଛି, ଇଏ ହଉନଥିବ ଆଉ ଆନ୍ସରଟି। ବହୁତ ବଢିଆ। ତମ ପାଇଁ କିଛି କ୍ୱେଶ୍ଚନ୍ସ ରହିଛି ଏଠି, ତମେ ଚେକ୍ କରିପାରିବ। 1 ନମ୍ବର ଆଉ 2 ନମ୍ବର ଏଠି ପିଡିଏଫ୍ ଅଛି, ସେ କ'ଣ ସବୁ ପଚାରିଛି ଚେକ୍ କରିକି ଆନ୍ସର ନିଜେ ସଲ୍ଭ କରିକି ମତେ କହିବ। ତ ଆଜିର ସେସନ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ଦେଖିବା କାଲି। କାଲି ଆମେ ପଢିବା fraction decimal, fraction decimal, rational number, irrational number, fraction decimal ଉପରେ ବହୁତ ଜିନିଷ ଅଛି, ତ ପଢିବା ନେକ୍ସଟ କ୍ଲାସରେ। So thank you all. ଆର ବୋଧେ ପିଡିଏଫ୍ ଟା ମୁଁ ସେୟାର କରିଥିଲି କାଲି, ତ ଆଜି ଆଉ କରିବା ଦରକାର ନାହିଁ। ଓକେ, କାଲି ଆର ପିଡିଏଫ୍ ସେୟାର କରିଦେଇଛି, ଯଦି କ୍ୱେଶ୍ଚନ୍ ଅଛି ତମେ କାଲିଠୁ ଦେଖିଦେଇପାରିବ। ତ ଏଣ୍ଡ କଲି ସେସନ୍। Good night.